Welcome to respected ABO sir and all the participants and all the faculties those are present in this virtual meeting. So today we discussed about the FLN. So this is the headmaster's orientation elementary schools. ଆପଣମାନେ ଦେଖିପାରୁଛନ୍ତି ଏବଂ ଆଜିର ଏଜେଣ୍ଡା ବିଷୟରେ ତ ସାର୍ କହିଲେ। ଆମର school reopen on 19th June 2023. ଏଠି ଆମର ରିଓପନ୍ ହେବ ସ୍କୁଲ। ତେଣୁ ତା ପୂର୍ବରୁ ଆମେ FLN ବାବଦରେ ଜାଣିଯିବା ଦରକାର ଏବଂ ଯେଉଁଟାକି ସମସ୍ତେ ଆମେ ପାଇସାରିଛନ୍ତି ଅଲରେଡ଼ି ଯେ ପ୍ରାରମ୍ଭ ଯାହା ଦିଆଯାଇଥିଲା ଟ୍ରେନିଂ, ତାକୁ ଟିକେ ମନେ ପକାଇବା ପାଇଁ। ତେଣୁ ଇଏ ହେଲା ଫାଉଣ୍ଡେସନାଲ୍ ଲିଟରେସି ଆଣ୍ଡ ନ୍ୟୁମେରେସି। ତେଣୁ ଆକୁ ଆମେ ମନେ ପକାଇଦେବା ଯେ ମୌଳିକ ସାକ୍ଷରତା ଓ ସଂଖ୍ୟା ଜ୍ଞାନ କ'ଣ ଏବଂ କେଉଁମାନଙ୍କ ପାଇଁ ଇଏ ଆବଶ୍ୟକତା ରହିଛି ଏବଂ ସେଥିପାଇଁ ଆମର ଭୂମିକା କ'ଣ, ଏଇଟା ଆମେ ଜାଣିଯିବା ଦରକାର। ଯେହେତୁ ସ୍କୁଲ ଆମର 19ରେ ଓପନ୍ ହେଇଯାଉଛି, ତେଣୁ ପିଲାମାନେ ଯେଉଁମାନେ FLN କ୍ୟାଟେଗୋରୀରେ ଆସୁଛନ୍ତି, ସେମାନଙ୍କ ପାଇଁ ଆମେ କେମିତି ଭାବରେ ପ୍ରସ୍ତୁତ ରହିବା ନିଜକୁ। ତେଣୁ ତା ପୂର୍ବରୁ ଇଏ ହେଲା ପ୍ରାରମ୍ଭିକ ମିଟିଂ। ତାହେଲେ ଫାର୍ଷ୍ଟ ଆମେ ଜାଣିବା ଯେ what is the goal of the FLN program. The goal of the FLN program is to ensure that every child by the end of grade 3 is able to read with understanding, write and solve basic mathematical problems by 2026-27. ତାର ମୁଖ୍ୟ ଗୋଲ୍ ବା ତାର ଲକ୍ଷ୍ୟ ହେଲା ଟୁ ଏନସିଓର, ସବୁ ପ୍ରତ୍ୟେକ ପିଲା ଏନସିଓର କରିବେ by the end of grade 3, ତୃତୀୟ ଶ୍ରେଣୀ ଗଲାବେଳକୁ ପିଲାଟି already able to read with understanding, ସେ ପଢ଼ିବ, ବୁଝିବା ସହିତ ପଢ଼ିବ, କେବଳ ପଢ଼ିଲେ ହେବ ନାହିଁ, ବୁଝିବା ସହିତ ପଢ଼ିବ, ଲେଖିପାରୁଥିବ and solve basic mathematical problem, mathematical ଛୋଟ ଛୋଟ ପ୍ରୋବ୍ଲେମକୁ ତା ସେ ସମାଧାନ କରିପାରୁଥିବ, ଯେଉଁଟାକି ଗ୍ରେଡ୍ 3 ପର୍ଯ୍ୟନ୍ତ ପିଲା ଗଲାବେଳକୁ। This is the main goal of the FLN program. ତେଣୁ ଏଠି ଦେଖନ୍ତୁ, ଆପଣ ସ୍କ୍ରିନ୍ରେ ଦେଖିପାରୁଛନ୍ତି ଯେ ଲର୍ନ ଟୁ ଲର୍ନ, ଇଏ ହେଉଛି 3 ଟୁ 6 ଇୟର୍, ଗୋଟେ 3ରୁ 6 ବର୍ଷ ପର୍ଯ୍ୟନ୍ତ ପିଲା, ଯିଏକି ଆମର ରହୁଛି କେଉଁଟେ ନାଇଁ play based learning in pre school, anganwadi, Balvatika. ଏବଂ ଏଠି ୟାକୁ ଲର୍ନ ଟୁ ଲର୍ନ, ପିଲାଟି କେବଳ ସେଠି ଶିଖିବ ସେଠି ଏବଂ ଦେନ୍ ଲର୍ନ ଟୁ ରିଡ୍। ଯେତେବେଳେ ଆମ ପାଖକୁ ପିଲାଟି ପଳେଇ ଆସିବ, ସେଠି ଲର୍ନ ଟୁ ରାଇଟ୍, ଅର୍ଥାତ୍ 6 to 9 year, grade 1 to 3 ଭିତରେ ପିଲାଟି କ'ଣ ହେବ? ଶିଖିବ ପଢ଼ିବା ପାଇଁ। ତେଣୁ ସେ କ'ଣ କରିବ ନା କେମିତି ଶିଖିବ? ମନେକର ସେ ଅକ୍ଷର ତାକୁ ଶିଖିଲା, ଅକ୍ଷର ଶିଖିନା ସେ ପଢ଼ିବା ଶିଖିବ ଏଠି ଲର୍ନ ଟୁ ରିଡ୍। ଏବଂ ଆଫ୍ଟର ଗ୍ରେଡ୍ 3 ଯେତେବେଳେ ସେ ଗ୍ରେଡ୍ 4+ ଯେତେବେଳେ ପଳେଇଯିବ, 9+ ଇୟର୍ ହେଇଯିବ, ସେତେବେଳେ ସେ କ'ଣ ହେବ ନାଇଁ ରିଡ୍ ଟୁ ଲର୍ନ, ସେ ପଢ଼ିବ, ପଢ଼ିକିନା ସେ ଶିଖିବ। ତେଣୁ ଆମର କାମ ହେଲା କ'ଣ ଯେ 6 to 9 year, grade 1 to 3 ଯେଉଁ ପିଲାମାନେ ଅଛନ୍ତି, ସେମାନଙ୍କ ପାଇଁ କେମିତି ଆମେ ଯେଉଁ ଏଇ FLNର ଯେଉଁ ଗୋଲ୍ ଅଛି, ତାକୁ କେମିତି ଆମେ ତା ପାଖରେ ପହଞ୍ଚାଇବା। Next, the literacy. First we discuss about literacy. ତେଣୁ ଏଇ ମୌଳିକ ସାକ୍ଷରତା ଏବଂ ସଂଖ୍ୟାଜ୍ଞାନ, ୟାର ଯେଉଁ କି କମ୍ପୋନେଣ୍ଟସ୍ ଅଛି, this is the four key components of foundational literacy. One is oral language development, decoding, reading comprehension and writing. So one by one we discussed about the components. So look at this. And this is the balanced language learning method. So first is oral language development. Oral language development, discussion about pictures, storytelling, poem recitation, telling stories, oral language games, structure discussion and free discussion, acting, ଏଗୁଡ଼ିକ ସବୁ। ତାହେଲେ ଓରାଲ ଲାଙ୍ଗୁଏଜ, ଗୋଟେ ପିଲାର ଯେତେବେଳେ ଓରାଲ ଲାଙ୍ଗୁଏଜ ଡେଭଲପ୍ କରିବା ପାଇଁ ଆମକୁ କ'ଣ କରିବାକୁ ପଡ଼ିବ ଯେ ଡିସ୍କସନ୍ ଏବାଉଟ୍ ପିକ୍ଚର, ଗୋଟେ ପିକ୍ଚରଟେ ଦେଖି ଆମେ ତାକୁ ଡିସ୍କସନ୍ କରିବାକୁ ପଡ଼ିବ। ଷ୍ଟୋରି ଟେଲିଂ, ଆମେ ଷ୍ଟୋରି କହିବା, କହିବା ଦ୍ୱାରା ସେ କ'ଣ କରିବ ନାହିଁ ଶୁଣିବ, ତା ଦ୍ୱାରା ଓରାଲ ଲାଙ୍ଗୁଏଜ ତା ଡେଭଲପମେଣ୍ଟ ହେଇପାରିବ। ପୋଏମ୍ ରିସାଇଟେସନ୍, ଆବୃତ୍ତି କରିବ। ତାପରେ ଟେଲିଂ ଷ୍ଟୋରିଜ୍। ତେଣୁ ଷ୍ଟୋରି ଆମେ କହିବା ପ୍ରତିଦିନ। ଯଦି ଆମେ ମନେକର ଗୋଟିଏ ଷ୍ଟୋରି ଆମେ କହୁଛନ୍ତି ବା ସେଇ ଗୋଟିଏ ଷ୍ଟୋରିକୁ ବାରମ୍ବାର ଯଦି ରିପିଟ୍ କରିବା, ତାହେଲେ ପିଲାର ସେଟା କ'ଣ ହେବ ନାଇଁ ତାର ମନ ଆଉ ରହିବ ନାହିଁ। ତେଣୁ ଆମେ ଡିଫରେଣ୍ଟ ଷ୍ଟୋରିଜ୍ ତା ଉପରେ ଆମେ ପ୍ରେଜେଣ୍ଟ କରିବା, ତାକୁ ଷ୍ଟୋରି କହିବା ପାଇଁ ତାକୁ ଆମେ ଏନକରେଜ୍ କରିବା। ଓରାଲ ଲାଙ୍ଗୁଏଜ କିଛି ଗେମ୍ସ ଆମେ କରିବା, ଯେଉଁଟାକି ସେ ଓରାଲ ଲାଙ୍ଗୁଏଜ ୟୁଜ୍ କରୁଥିବ। ତେଣୁ ଫ୍ରି ଡିସ୍କସନ୍ ତା ସହିତ ଆମେ କରିପାରୁଥିବ, ଆକ୍ଟିଂ କରିପାରୁଥିବ। ମାନେ these are the different ways. ତେଣୁ ଆପଣ ମଧ୍ୟ ବିଭିନ୍ନ ୱେଜ୍ ନେଇପାରିବେ ଏବଂ ଯେଉଁଟାକି ପିଲାର ଓରାଲ ଲାଙ୍ଗୁଏଜ ଡେଭଲପମେଣ୍ଟ ହେଇପାରିବ। This is the first approach. ତେଣୁ ଏଇ ଫୋର୍ ବ୍ଲକ୍ ଆପ୍ରୋଚ୍ର ଇଏ ହେଉଛି ଫାଷ୍ଟ ପାର୍ଟ ଯେ ଓରାଲ ଲାଙ୍ଗୁଏଜ ଡେଭଲପମେଣ୍ଟ। ତେଣୁ ଏଇ ଡେଭଲପମେଣ୍ଟଟା ଯଦି ହେଲା, ତାହେଲେ ଅନ୍ୟ ଗୁଡ଼ିକ ଧୀରେ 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 ତା ଆପେ ଆପେ ପିଲାର କୌଣସି ଅସୁବିଧା ହେବ ନାହିଁ।
ନେକ୍ସଟ ହେଉଛି ଡିକୋଡ଼ିଂ। ଡିକୋଡ଼ିଂ ଆମେ ପ୍ରାରମ୍ଭ ୱାନ୍ରେ ଡିକୋଡ଼ିଂ ୱାନ୍ ଏବଂ ଡିକୋଡ଼ିଂ ଟୁ ବିଷୟରେ ଆମେ ବିସ୍ତୃତ ଭାବରେ ଆମେ ଆଲୋଚନା କରିଥିଲେ। ତଥାପି ତା ଭିତରୁ କିଛିଟା ଆମେ ଦେଖିବା ଯେ sound awareness, identification of words and sounds। ଏଇଟା ହେଉଛି ଡିକୋଡ଼ିଂ ମେନ୍ ଯେ ସେ ଆମେ ଯେଉଁ କଥାଟା କହୁଛେ, ସେ ପ୍ରଥମେ ସାଉଣ୍ଡ ଆୱାରନେସ୍ ହେବା ଦରକାର। ଯେଉଁ ୱାର୍ଡ଼ଟା ଆମେ ଦେଖୁଛେ, ତାକୁ ଆଇଡେଣ୍ଟିଫିକେସନ୍ କରିବା ଦରକାର। ତାର ସାଉଣ୍ଡକୁ ସେ ଠିକ୍ ଭାବରେ ବୁଝିବା ଦରକାର। ତେଣୁ ସେ ଯେତେବେଳେ ସେ ଡିକୋଡ଼ିଂ ତାର ପାର୍ଟ କ୍ଲିଅର ହେଇଯିବ, ସେତେବେଳେ ସେ ନିଜେ ନିଜେ କ'ଣ କରିବ? ତାକୁ ଡିକୋଡ଼ କରିବ, ତାକୁ ପଢ଼ିବ। ଦେନ୍ ଆସିଯିବ ରିଡ଼ିଂ। ରିଡ଼ିଂ ମାନେ word reading, sentence reading, reading with understanding, model reading, guided reading, shared reading, independent reading. This are the different type of reading. ତେଣୁ ଆମେ ପିଲାଙ୍କୁ କେଉଁ ଭଳିଆ ରିଡ଼ିଂ ନେଲେ ପିଲା ମୋର ସେଇ ଯେଉଁ ଫୋର୍ ବ୍ଲକ୍ ଆପ୍ରୋଚ୍, ୟାକୁ ସେ ସକ୍ସେସ୍ କରିପାରିବ। ତେଣୁ ରିଡ଼ିଂଟାକୁ ଏଇଭଳିଆ ଡିଫରେଣ୍ଟ ରିଡ଼ିଂ ଆମେ ନେବା। ପ୍ରଥମେ ୱାର୍ଡ଼ ପଢ଼ିବ, ତାପରେ ସେଣ୍ଟେନ୍ସ ପଢ଼ିବ, ତାପରେ ତାକୁ ସେଣ୍ଟେନ୍ସ ପଢ଼ିବା ସହିତ ତାର ଅଣ୍ଡରଷ୍ଟାଣ୍ଡିଂ ଆସିବ, ତାପରେ ସେ ତାର ବିଭିନ୍ନ ଗାଇଡେଡ଼ ରିଡ଼ିଂ ଆସିବ, ଇଣ୍ଡିପେଣ୍ଡେଣ୍ଟ ରିଡ଼ିଂ ଆସିବ। ତେଣୁ ଧୀରେ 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 ସେଟା ତାର ଡେଭଲପ୍ କରିବ। ଆଫ୍ଟର that writing. ତାପରେ ସେ ଯେତେବେଳେ ସେ ରିଡ଼ିଂ କରି ଜାଣିଲା, ପ୍ରଥମେ ହେଲା ଓରାଲ୍ ଲାଙ୍ଗୁଏଜ୍ ଡେଭଲପମେଣ୍ଟ ହେଲା, ତାପରେ ସେ ଡିକୋଡ଼ କରିପାରିଲା, ଡିକୋଡ଼ କରିସାରିଲା ପରେ ସେ ରିଡ଼ିଂ କରିପାରିଲା। ତାପରେ ଯେତେବେଳେ ରିଡ଼ିଂ କରିସାରିବ, ସେତେବେଳେ ତାର ଆସିବ ନେକ୍ସଟ ପାର୍ଟ ହେଉଛି ରାଇଟିଂ। ତେଣୁ ଛୋଟ ସେ ଲେଟର୍ ଲେଖିବ, ୱାର୍ଡ଼ ଲେଖିବ, ସେଣ୍ଟେନ୍ସ ଲେଖିବ। ତାର ଯେଉଁ ଏକ୍ସପ୍ରେସନ୍ ଅଛି, ସେ ଏକ୍ସପ୍ରେସନ୍କୁ ସେ କ'ଣ କରିବ ନା ମୁକ୍ତ ଭାବରେ ସେ ତାକୁ ଲେଖିପାରିବ। ତେଣୁ ପିଲା ଏଇଟା କୁହାଯାଉଛି the four block approach. So one by one we discussed about that. Next, oral language development. This is divided into two parts. One is listening and other is speaking. So every child should be able to express themselves comfortably. Not only express but also express comfortably. ତେଣୁ ଗୋଟେ ପିଲା ସେ ନିଜକୁ ଏକ୍ସପ୍ରେସ୍ କରିପାରୁଥିବ, ନିଜର ଭାବନାକୁ ସେ କହିପାରୁଥିବ କନଫିଡେଣ୍ଟଲି ଭାବରେ, ଜୟଫୁଲ୍ ଭାବରେ। କେମିତି ନାହିଁ ତାର ମଦର ଟଙ୍ଗରେ ଅର୍ ଷ୍ଟେଟ୍ ଲାଙ୍ଗୁଏଜ୍। ତେଣୁ ଯେଉଁଥିରେ ହେଉନା କାହିଁକି, ପିଲା ନିର୍ଭୟରେ ସେ କହିପାରୁଥିବ। ତେଣୁ ଆମେ ତାକୁ ସେତିକି ଡେଭଲପ୍ କରିବା ଦରକାର, ସେତିକି ସୁଯୋଗ ଦେବା ଦରକାର, ଯାହାଦ୍ୱାରା ପିଲା କ'ଣ କରିବ ନା ତାର ଓରାଲ୍ ଲାଙ୍ଗୁଏଜ୍ ଡେଭଲପ୍ ହେଲା ବୋଲି ଆମେ କହିପାରିବା। So oral language creates the base for reading and writing development. ତେଣୁ ଇଏ ହେଉଛି ବେସ୍। ଯଦି ଓରାଲ୍ ଲାଙ୍ଗୁଏଜ୍ ତାର ଡେଭଲପମେଣ୍ଟ ହେଉନାହିଁ, ତାହେଲେ ଆମେ ରିଡ଼ିଂ ଏବଂ ରାଇଟିଂ ସେ କରିବ, ଏଇ ଜିନିଷଟା କରିବାଟା ହେଉଛି ବୃଥା। ତେଣୁ ଆମେ ଯେତେବେଳେ ପିଲାଟାକୁ ପଢ଼ାଇବା ପାଇଁ ଆମେ ଯାଉଛେ ବା ଏଇ ଏଫ୍ଏଲ୍ଏନ୍ର ଯେଉଁ ଗୋଲ୍କୁ ଆମେ ସକ୍ସେସ୍ କରିବାକୁ ଯେତେବେଳେ ଯିବା, ସେତେବେଳେ ଓରାଲ୍ ଲାଙ୍ଗୁଏଜ୍ ଡେଭଲପମେଣ୍ଟ ଉପରେ ଆମେ ସବୁଠୁ ବେଶୀ ଯେ ପିଲା ଅଧିକା ଶୁଣୁ, ଲିସନିଂ ଆଣ୍ଡ ସ୍ପିକିଂ। ଯେତିକି ଶୁଣିବ ସେତିକି ସେ କହିବ। ଗୋଟେ ପିଲାଟେ ଯେତେବେଳେ ଛୋଟ ପିଲାଟିଏ ଯେତେବେଳେ ସେ କହିବା ଆରମ୍ଭ କରେ, ତା ପୂର୍ବରୁ ସେ କେତେ 10 ମାସ ବା 11 ମାସ ଯେତେବେଳେ କହିବା ସେ ଷ୍ଟାର୍ଟ କରେ, କଥା କହିବା ଆରମ୍ଭ କରିବ, ଆଗରୁ କିଛି କହୁନଥିବ। କିନ୍ତୁ 10 ମାସ ପରେ ସେ ଯେଉଁ କହିବା ଆରମ୍ଭ କରିବ, ଅନର୍ଗଳ ବହୁତ ଗୁଡ଼ିଏ କଥା ସେ କହିଯାଏ। ତାହେଲେ ସେ ଏତେ କଥା ଶିଖିଲା କେଉଁଠୁ? ଯେ ଆଗରୁ ସେ ଲିସନିଂ କରିଛି। ତେଣୁ ଗୋଟେ ପିଲାକୁ ଆମେ ଯେତିକି ନୂଆ ଶବ୍ଦ, ନୂଆ ସେଣ୍ଟେନ୍ସ, ନୂଆ ଗପ, ନୂଆ ନୂଆ ଜିନିଷ ତାକୁ ଲିସନିଂ ଆମେ କରେଇଥିବା, ସେଇ ଅନୁସାରେ ତାର ସ୍ପିକିଂ ମାନେ ଲାଙ୍ଗୁଏଜ୍ ତାର ଡେଭଲପମେଣ୍ଟ ସେଇ ଅନୁସାରେ ମଧ୍ୟ ହେବ। ନେକ୍ସଟ ଫୋର୍ ବ୍ଲକ୍ ଆପ୍ରୋଚ୍ର ନେକ୍ସଟ ହେଲା ୱାର୍ଡ଼ ରେକଗ୍ନିସନ୍ ସ୍କିଲ୍। ଇଏ ହେଲା ଫୋନୋଲୋଜିକାଲ ଆୱାରନେସ୍। ଚାରି ଭାଗରେ ବିଭକ୍ତ କରାଯାଇ ଦେଖନ୍ତୁ, ଲେଟର ଆଣ୍ଡ ମାତ୍ରା identification, blending and word reading. ତେଣୁ ଫୋନୋଲୋଜିକାଲ ଆୱାରନେସ୍ ଇଏ ହେଉଛି ଫାଷ୍ଟ ସାଉଣ୍ଡ ଆଇଡେଣ୍ଟିଫିକେସନ୍। ତେଣୁ ଗୋଟେ ପିଲାଟେ ଯେତେବେଳେ ସେ ଗୋଟେ ଶବ୍ଦଟେ ଶୁଣୁଛି, ସେତେବେଳେ ସେ ସାଉଣ୍ଡକୁ କ'ଣ କରୁଛି? ଆଇଡେଣ୍ଟିଫିକେସନ୍ କରୁଛି। ଯେମିତି ମନେକର ଲେଖା ହେଇଛି ରିମିଂ ୱାର୍ଡ଼ସ୍, ମନେକର ଧାଇଁ, ମାଇଁ, ଯାଇ, କଇଁ। ତେଣୁ ଏଇ ଯେଉଁ ୱାର୍ଡ଼ ଗୁଡ଼ିକ, ଏଗୁଡ଼ା ସବୁ ହେଲା ଏକା ଭଳି ଶୁଣାଯାଉଥିବା ଶବ୍ଦ, ତାକୁ ସେ ଆଇଡେଣ୍ଟିଫିକେସନ୍ କରିବ। ତାପରେ ତାକୁ ସେ କ'ଣ କରିବ? ସେଠାରେ ମାତ୍ରା ଲଗାଇବ। ଯେମିତି ଲେଟର ଆଣ୍ଡ ମାତ୍ରା ଆଇଡେଣ୍ଟିଫିକେସନ୍। ଚ ଗୋଟେ ଲେଖା ହେଇଛି ଦେଖନ୍ତୁ, ସ୍କ୍ରିନ୍ ଉପରେ ଲେଖା ହେଇଛି ଚ, ଇଏ ହେଲା ଲେଟର। ତାପରେ ମାତ୍ରା ଆକାରଟେ ଦେଲେ ସେ ଜାଣିବ ଯେ ହେଲା ଚା। କରେ ଆକାର ଦେଲେ କା, ଖରେ ଆକାର ଖା। ତେଣୁ ସେଇଟା କ'ଣ କରିବ? ତାକୁ ଜାଣିବ। ତାପରେ ବ୍ଲେଣ୍ଡିଂ। ବ୍ଲେଣ୍ଡିଂ କହିଲା ମାନେ ଯେ ବିଭିନ୍ନ ଶବ୍ଦ ଯେଉଁଗୁଡ଼ିକ ଜାଣିଛି, ତାକୁ ସେଠି ଏକାଠି କରିବ। ଦେଖିଲା ଚ ଜାଣିଛି, ସ ଜାଣିଛି, ମା ଜାଣିଛି। ତେଣୁ ତିନିଟା ଯାକ ଯଦି ଲଗେଇଦେଲେ ଏକାବେଳେ କ'ଣ ହେଇଗଲା? ଚ ସ ମା। ତେଣୁ ଇଏ ହେଉଛି ବ୍ଲେଣ୍ଡିଂ। ତାପରେ ୱାର୍ଡ଼ିଂ। ଯେତେବେଳେ ସେ ବ୍ଲେଣ୍ଡିଂ କରି ଜାଣିବ, ସେତେବେଳେ ୱାର୍ଡ଼କୁ ସେ ପଢ଼ିବ, ଚ ଟ, ଚ କା, ଚଷମା, ଚଣା, this we. ତେଣୁ ଯେଉଁ ୱାର୍ଡ଼ ଗୁଡ଼ିକ ସେ ଧୀରେ ଧୀରେ କ'ଣ କରିବ ନା ପଢ଼ିବା ଆରମ୍ଭ କରିବ। ତେଣୁ ଇଏ ହେଲା word recognition skills. Then what is reading? ତେଣୁ ରିଡ଼ିଂ କହିଲା ମାନେ reading without understanding is not reading, reading with understanding is reading. ତେଣୁ ପିଲା ଯେତେବେଳେ ରିଡ଼ିଂ ସେ କରୁଛି, କେବଳ ସେ କ, ବ, ଖ ଏମିତି, ମନେକର ରାମଚନ୍ଦ୍ର ଅଯୋଧ୍ୟାର ରାଜା ଥିଲେ, ରାମ ଚନ୍ଦ୍ର ଏଇଭଳି ଯଦି ପିଲାଟି ପଢ଼ୁଛି, ତାହେଲେ ତାକୁ ଆମେ ରିଡ଼ିଂ ବୋଲି ଆମେ କହିବା ନାହିଁ। ତାର ଆଲଫାବେଟିକ୍ ନଲେଜ୍, ୱାର୍ଡ଼ ରେକଗ୍ନିସନ୍ ତାର ପାୱାର ରହିବା ଦରକାର।
ଲାଙ୍ଗୁଏଜ୍ କମ୍ପ୍ରିହେନ୍ସନ୍, ତାର ମିନିଂ ମେକିଂ, ଯାହା ପଢ଼ୁଛି ତାକୁ ସେ ବୁଝିପାରୁଥିବା ଦରକାର ଏବଂ ତାକୁ କୁହାଯିବ ରିଡ଼ିଂ କମ୍ପ୍ରିହେନ୍ସନ୍। ତା ଅର୍ଥ ସେ ବୁଝିବାରେ ତାର ସକ୍ଷମ ହେଇଗଲା। ଯେତେବେଳେ ପିଲାଟି ପଢ଼ୁଛି, ପଢ଼ି ସାରିଲା ପରେ ସେ ବୁଝିପାରୁଛି, ତା ଅର୍ଥ ସେ କ୍ୟାପେବୁଲ୍ ଯେ ଆନ୍ସର୍ ଦେବା ପାଇଁ, otherwise not. Next, language comprehension skill, ଯେ ନଲେଜ୍ ଅଫ୍ ସେଣ୍ଟେନ୍ସ ଷ୍ଟ୍ରକ୍ଚର। ଗୋଟେ ସେଣ୍ଟେନ୍ସ ତିଆରି କରିବା ପାଇଁ ତାର ନଲେଜ୍ ରହିବା ଦରକାର। ୟୁଜ୍ ଅଫ୍ ବ୍ୟାକଗ୍ରାଉଣ୍ଡ ନଲେଜ୍ ଏବଂ ତାର ଯାହା କିଛି ନଲେଜ୍ ତାର ପୂର୍ବରୁ ଅଛି, ତାକୁ ସେ ୟୁଜ୍ କରିପାରୁଥିବା ଦରକାର। Comprehensive vocabulary, then inference making and reasoning. ତେଣୁ ଏଇଗୁଡ଼ିକ ଯଦି ତାର ସ୍କିଲ୍ ରହିବ, ତାହେଲେ ଗୋଟେ ପିଲା କ'ଣ କରିବ? ତାର ଲାଙ୍ଗୁଏଜରେ ନିଶ୍ଚିତ ଭାବରେ ସେ ଡେଭଲପ୍ କରିବ। Next, development of writing skill, pre writing skill, then decoding related writing, structural writing, then independent writing. ତାହେଲେ ପ୍ରି ରାଇଟିଂ ସ୍କିଲ୍ ଇଏ କ'ଣ ଯେ ପିଲାଟି ଯେତେବେଳେ ପ୍ରଥମେ ଲେଖିବା ସେ ଆରମ୍ଭ କରୁଛି, କେମିତି ଆମେ ତାକୁ ଲେଖାଉଛେ? ସିଧାସଳଖ ଆମେ ଅ, ଆ, କ, ଖ ଏମିତି ତାକୁ ଆମେ ଶିଖାଇବା ନାହିଁ। ପ୍ରଥମେ ଦେଖିବା ଷ୍ଟ୍ରୋକ୍ସ, ଯେ ଠିଆ ଗାର, ବଙ୍କା ଗାର, ଶୋଇବା ଗାର। ତେଣୁ ଏଇଭଳିଆ ପ୍ରଥମେ ଆଗ ସେ ଷ୍ଟ୍ରୋକ୍ ଦେଉଛି। କନେକ୍ଟିଂ ଦ ଡଟ୍ସ, ବିଭିନ୍ନ ଡଟ୍ ସେ ଦେଉଛି ଏବଂ ସେ ଡଟ୍କୁ ନେଇନା ତୁମେ କ'ଣ ଗୋଟେ ପରେ ଗୋଟେ ପିଲାଟି ଯୋଗ କରୁଛି। କଲା ପରେ କରୁଛି, କିଛି ଗୋଟେ ଚିତ୍ର ଦିଆହେଇଛି, ତାକୁ ସେ କଲରିଂ କରୁଛି, ଡ୍ରଇଂ କରୁଛି। ଇଏ ହେଉଛି ପ୍ରି ରାଇଟିଂ ସ୍କିଲ୍। ତେଣୁ ସେ ଯେତେବେଳେ ଜାଣିନାହିଁ, କୌଣସି ଲେଟର୍ ଜାଣିନାହିଁ, ୱାର୍ଡ଼ ଜାଣିନାହିଁ, ସେତେବେଳେ ପ୍ରି ରାଇଟିଂ ଯାହା ଲେଖିବ, ସିଏ ହେଲା ପ୍ରି ରାଇଟିଂ ସ୍କିଲ୍। ତେଣୁ ରାଇଟିଂ ସ୍କିଲ୍କୁ ବଢ଼ାଇବା ପାଇଁ ଇଏ ହେଉଛି ନିଶ୍ଚିତ ଭାବରେ ଦରକାର ଏବଂ ଯେଉଁଟାକି ଶିଶୁ ମନ୍ଦିର ସ୍କୁଲମାନଙ୍କରେ ଯେଉଁ ପିଲାମାନେ ପଢ଼ୁଛନ୍ତି, ଆପଣମାନେ ମଧ୍ୟ ଜାଣିଥିବେ। ତେଣୁ ଆମେ ମଧ୍ୟ ପିଲାଙ୍କୁ ପ୍ରି ରାଇଟିଂ ସ୍କିଲ୍ କରିବା, ଯାହାଦ୍ୱାରା ତା'ର ଲେଟର୍ ମଧ୍ୟ ଠିକ୍ସେ ଲେଖିପାରିବ। ନେକ୍ସଟ, ଡିକୋଡ଼ିଂ ରିଲେଟେଡ୍ ରାଇଟିଂ। ଯେତେବେଳେ ସେ ଲେଟର୍ ଯେତେବେଳେ ସେ ଶିଖିଯିବ, ଛୋଟ ଛୋଟ ସେ ଲେଟର୍ ଲେଖିବ, ୱାର୍ଡ଼ ଲେଖିବ, ଇଏ ହେଲା ଡିକୋଡ଼ିଂ। ଯେତେବେଳେ ୱାର୍ଡ଼ଟାକୁ ସେ ଡିକୋଡ଼ କରିପାରୁଛି, ତାକୁ ଚିହ୍ନି ପାରୁଛି ଯେ ଏଇଟା ହେଉଛି କ। ମନେକର ଆମର ଗୋଟେ ଅଛି ପ୍ରଥମ ଶ୍ରେଣୀର ବହିରେ ଯେଉଁଟା ଅଛି, କ'ଣ ସେଇଟା, ଚ ଏବଂ ଟ ଶିଖିବା ପାଇଁ ଯେଉଁଟା ଅଛି। ତେଣୁ ଆଇଡେଣ୍ଟିଫିକେସନ୍ ସେ କରୁଛି ତା ଭିତରେ ଚ ଏବଂ ଟ। ତେଣୁ ସେ ଲେଟର୍ ଶିଖିଲା, ତାପରେ ସେ ଲେଟର୍କୁ ନେଇ ସେ ୱାର୍ଡ଼ ରାଇଟିଂ କଲା। ତା ଅର୍ଥ ସେ ଡିକୋଡ଼ ଠିକ୍ ଭାବରେ କରିପାରୁଛି, ତାକୁ ଠିକ୍ ଭାବରେ ଚିହ୍ନି ପାରୁଛି, ଆଇଡେଣ୍ଟିଫିକେସନ୍ କରିପାରୁଛି, ଯାହାଦ୍ୱାରା ସେ ତାକୁ ଡିକୋଡ଼ କରିପାରୁଛି କହୁଛି। ତେଣୁ ଡିକୋଡ଼ କରିସାରିଲା ପରେ ଦେନ୍ ଷ୍ଟ୍ରକ୍ଚରାଲ ରାଇଟିଂ। ତାପରେ ସେ କ'ଣ କରିବ ନା ସେଇ ୱାର୍ଡ଼କୁ ନେଇ ସେ ସେଣ୍ଟେନ୍ସ ଲେଖିବ, that is the structural writing. ତାପରେ ଇଣ୍ଡିପେଣ୍ଡେଣ୍ଟ ରାଇଟିଂ, ଯେତେବେଳେ ସେ ଏସେ ଲେଖିବ, କୋଶ୍ଚିନ୍ ଆନ୍ସର୍ ଲେଖିବ, ତା ନିଜେ ସେ ଯେତେବେଳେ ଲେଖୁଛି, ୟାକୁ ଆମେ ଇଣ୍ଡିପେଣ୍ଡେଣ୍ଟ ରାଇଟିଂ ବୋଲି କହିବା। ତେଣୁ ଏଇଗୁଡ଼ିକ ଯଦି କରାଯିବ, ତାହେଲେ ତାର ରାଇଟିଂ ସ୍କିଲ୍ ଡେଭଲପମେଣ୍ଟ ନିଶ୍ଚିତ ଭାବରେ ହେବ। ନେକ୍ସଟ, ଏଇ ଯେଉଁ ଆମେ ଲିଟରେସି ଆକ୍ଟିଭିଟି ପିଲାଙ୍କୁ ଆମେ ପଢ଼ଉଛେ, ପିଲାଙ୍କ ପାଇଁ ଆମେ ଏଇ ଯେଉଁ କାର୍ଯ୍ୟକ୍ରମ, ଯେଉଁ FLN କାର୍ଯ୍ୟକ୍ରମ, ଯେଉଁ ମୌଳିକ ସଂଖ୍ୟା ଜ୍ଞାନ, ସାକ୍ଷରତା ଓ ସଂଖ୍ୟା ଜ୍ଞାନ। ତେଣୁ ଯେଉଁ ଲିଟରେସି ଆକ୍ଟିଭିଟି ଆମେ କ୍ଲାସ୍ରେ କରିବା, ଯେଉଁ ଏଇ ଫୋର୍ ବ୍ଲକ୍ ଆପ୍ରୋଚ୍, ୟାକୁ ଲକ୍ଷ୍ୟ କରି ତାର ଡ୍ୟୁରେସନ୍ ରଖାହେଇଛି କେତେ ନା 120 ମିନିଟ୍। ତେଣୁ ପ୍ରତିଦିନ 120 ମିନିଟ୍ ଏଇ ଲିଟରେସି ପାଇଁ ଆମେ ପିଲାମାନଙ୍କୁ ଦେବା। କେଉଁଠି ନା ଗ୍ରେଡ଼୍ 1, ଗ୍ରେଡ଼୍ 2 ଏବଂ ଗ୍ରେଡ଼୍ 3ର ପିଲାମାନଙ୍କ ପାଇଁ। ତାହେଲେ ଦେଖ, ପ୍ରଥମ 40 ମିନିଟ୍ସ ଦିଆହେଇଛି, କ'ଣ ଆକ୍ଟିଭିଟି କରାଯିବ ନା oral language development. Oral language development, ଆମର ଯେଉଁ ଫୋର୍ ବ୍ଲକ୍ ଆପ୍ରୋଚ୍ ଯେଉଁଟା ଥିଲା ଯେ ଓରାଲ ଲାଙ୍ଗୁଏଜ୍ ଡେଭଲପମେଣ୍ଟ, ଦେନ୍ ଥିଲା ଡିକୋଡ଼ିଂ, ଦେନ୍ ଥିଲା ରିଡ଼ିଂ, ଦେନ୍ ଥିଲା ରାଇଟିଂ। ତେଣୁ oral language development 40 minutes କରାଯିବ। କ'ଣ କରାଯିବ ସେଇଠି? Story telling, poem recitation, picture based discussion, sharing of experience. ତେଣୁ ପିଲା ଗୋଟେ ଯାଇଛି, ତାର ସେ ଏକ୍ସପିରିଏନ୍ସକୁ ସେ ତାର ସେୟାର କରିବ। ତା ମାମୁଁ ଘରକୁ ଯାଇଛି, ତା ମାମୁଁ ଘରେ କ'ଣ କ'ଣ ଗଲା, ତାର ଏକ୍ସପିରିଏନ୍ସକୁ ସେ ସେୟାର କରିବ। ଗୋଟିଏ ପିଲା ଯେଉଁ ସେୟାରିଂ କଲା, ଅନ୍ୟ ପିଲା ସେ ଶୁଣିଲା, ସିଏ ପୁଣି ତାକୁ ସେୟାରିଂ କରିବ। ତେଣୁ ଏଇଟା କରିବା ଦ୍ୱାରା କ'ଣ ମାନେ ଓରାଲ ଲାଙ୍ଗୁଏଜ୍ ସେମାନଙ୍କର ଡେଭଲପ୍ ହେଇଯିବ। ତେଣୁ ଆମେ ପ୍ରତିଦିନ ନୂଆ ନୂଆ ଷ୍ଟୋରି କହିବା। ଗୋଟିଏ ଷ୍ଟୋରିକୁ ଯଦି ଆମେ ବର୍ଷ ଯାକ କହିଥିବା ବା ପାଞ୍ଚଟା ଷ୍ଟୋରିକୁ ବର୍ଷ ଯାକ ଆମେ କହି କହି ସେଇ ଗୋଟେ ଚାଲିଥିବା, ପିଲା ତା ପୂର୍ବରୁ ଜାଣିଯିବ ଯେ ଏଇ ଷ୍ଟୋରିଟା ସାର୍ କହୁଛନ୍ତି। ତେଣୁ ସେଟା ତାର ଓରାଲ ଲାଙ୍ଗୁଏଜ୍ ଡେଭଲପମେଣ୍ଟ ତ ହେବ, କିନ୍ତୁ ସେତିକି ହେଇପାରିବ ନାହିଁ। ତେଣୁ ଆମେ ନୂଆ ନୂଆ ଜିନିଷ ସେମାନଙ୍କ ଆଗରେ ପ୍ରେଜେଣ୍ଟ କରିବାର ଅଛି। ସେମିତି ପୋଏମ୍ ରିସାଇଟେସନ୍ କରିବା, ପିକ୍ଚରକୁ ନେଇନା ଦେଖାଇବା। ତାହେଲେ ଏଇ ଯେଉଁ ଆକ୍ଟିଭିଟି କରିବା ପାଇଁ ମେଟେରିଆଲ୍ସ ଟୁ ବି ୟୁଜ୍ଡ, ଆପଣ ମେଟେରିଆଲ୍ସ ୟୁଜ୍ କରିପାରିବେ କ'ଣ? Story card, poem card, picture card, big book, text book, work book, ସବୁ ଏଗୁଡ଼ା ସବୁ ସପ୍ଲାଏ କରାହେଇଛି, ସ୍କୁଲରେ ସବୁ ଅଛି। ତେଣୁ ୟାକୁ ନେଇ ଆମେ ଆଲମାରିରେ ନ ରଖି ତାଙ୍କୁ ନେଇନା କ'ଣ କରିବା ନା ପିଲାଙ୍କୁ ଆମେ ୟୁଜ୍ କରିବା ଏଇ ମେଟେରିଆଲ୍ସ। ଦେନ୍ ଇଏ ହେଲା 40 ମିନିଟ୍ସ କାମ ହେଲା ଓରାଲ ଲାଙ୍ଗୁଏଜ୍ ଡେଭଲପମେଣ୍ଟ, କେବଳ ଆପଣ ଏଗୁଡ଼ା କରିବେ। ନେକ୍ସଟ 40 ମିନିଟ୍ସ ହେଲା ଡିକୋଡ଼ିଂ। ତେଣୁ decoding, blending of letters to form a word, segregation of word into letters. ତେଣୁ ସେ ଲେଟର୍, ବ୍ଲେଣ୍ଡିଂ ଅଫ୍ ଲେଟର୍ସ, ତେଣୁ ଯେଉଁ ଲେଟର୍ ଗୁଡ଼ିକ ସେ ଶିଖୁଛି, ତାକୁ ସେ ବ୍ଲେଣ୍ଡିଂ କରିବ, ଏକାଠି ସେ କରିବ, ସେଗ୍ରିଗେସନ୍ କରିବ। ତେଣୁ ଏକାଠି ସେ କଲା ପରେ ସେ ଗୋଟେ ଗୋଟେ ନୂଆ ନୂଆ ଶବ୍ଦ ସେ ପାଇବ ଏବଂ ସେଥିପାଇଁ ଆମେ ମେଟେରିଆଲ୍ସ ନେଇପାରିବା, work book, letter grid, word card, ଏଗୁଡ଼ିକ ମଧ୍ୟ ଆମେ ନେଇପାରିବା। ଏବଂ ଲେଟର୍ ଗ୍ରିଡ୍ ତ ଆପଣ ଜାଣିଥିବେ, ଗୋଟେ ଗ୍ରିଡ୍ କରାହେଇଥିବ, ତା ଭିତରେ ବିଭିନ୍ନ ଅକ୍ଷର ଲେଖା ହେଇଛି, ତାକୁ ନେନା ସେ ତା ଭିତରୁ ଶବ୍ଦ ବାହାର କରିବ।
ତେଣୁ ଇଏ ହେଲା ଡିକୋଡ଼ିଂ, ପିଲାଟେ ଡିକୋଡ଼ କରୁ, ଆଇଡେଣ୍ଟିଫିକେସନ୍ ଏଠି କରୁ। ନେକ୍ସଟ 40 ମିନିଟ୍ ହେଲା ରିଡ଼ିଂ, ରିଲେଟେଡ୍ ରାଇଟିଂ ଆକ୍ଟିଭିଟିଜ୍। ଦେଖ, ସବୁଠି ଲେଖା ହେଇଛି ରିଲେଟେଡ୍ ରାଇଟିଂ ଆକ୍ଟିଭିଟିଜ୍। ଏଠି ଯେଉଁ 120 ମିନିଟ୍ସ ନିଆହେଇଛି, ଏ ଭିତରେ oral language development, decoding, reading। ଦେଖନ୍ତୁ, ରାଇଟିଂଟା ତା ଭିତରେ ନାହିଁ। ତାହେଲେ ଏ ଯେଉଁ ଫୋର୍ ବ୍ଲକ୍ ଆପ୍ରୋଚ୍ର ଆପଣ କହିବେ ରାଇଟିଂଟା ଆମେ କେତେବେଳେ କରିବୁ ଯେ ରାଇଟିଂ ୟା ସହିତ ମଧ୍ୟ ରାଇଟିଂ ଚାଲିବ। ତେଣୁ ରାଇଟିଂଟାକୁ ସ୍ପେଶିଆଲ ସେପାରେଟେଡ଼ ନିଆଯାଇ ନାହିଁ। ତେଣୁ ରିଡ଼ିଂରେ କ'ଣ ଅଛି? Story card, poem card, big book, text book, work book। ତେଣୁ ଯେଉଁ ମେଟେରିଆଲ୍ସ ଗୁଡ଼ିକ ଆମକୁ ଦିଆଯାଇଛି, ତାକୁ ତ ନେବେ। ଯଦି ଆପଣ ଆବଶ୍ୟକ କରୁଛନ୍ତି, ତାହେଲେ ମଧ୍ୟ ଅଧିକା ନେବେ ଆପଣଙ୍କ ପିଲାଙ୍କର ଡେଭଲପମେଣ୍ଟ ପାଇଁ। ନେକ୍ସଟ ଦେଖନ୍ତୁ, ଏ literacy TLM work book, decoding, reading ଏବଂ ରାଇଟିଂ ଉପରେ ନେଇ ଭାଷା କାର୍ଯ୍ୟପୁସ୍ତିକା ଦ୍ୱିତୀୟ ଶ୍ରେଣୀର ଗୋଟେ ଏକ୍ଜାମ୍ପଲ୍ ଦିଆହେଇଛି। ପାଠ 91, ସପ୍ତାହ 16ରେ କେନ୍ଦୁପତ୍ରର ଚଦର, ଦିବସ 1। ଦେଖନ୍ତୁ, ଲେଖା ହେଇଛି ପଢ଼। ବଣରେ କେନ୍ଦୁ ଗଛଟିଏ ଥିଲା। ଦୁଇଟି ଭାଲୁ ଛୁଆ ସବୁଦିନ ସେଠାକୁ କେନ୍ଦୁ ଖାଇବାକୁ ଆସୁଥିଲେ। ଦିନେ ସେମାନେ କେନ୍ଦୁ ଖାଇସାରି ଅନ୍ଧାର ରାତିରେ ଗଛ ତଳେ ଶୋଇପଡ଼ିଲେ ଇତ୍ୟାଦି ଯାହା ଲେଖା ହେଇଛି ତାକୁ ପଢ଼ିଲେ। ତାପରେ ନେକ୍ସଟ କ'ଣ ଅଛି ଦେଖ ଯେ କୁହ ଓ ଲେଖ। ଭାଲୁ ଛୁଆମାନେ ସବୁଦିନ କ'ଣ ଖାଇବାକୁ ଆସୁଥିଲେ? ଏଠି କେତୋଟି? ମାତ୍ର ଚାରୋଟି ପ୍ରଶ୍ନ ଅଛି। ଆମେ ଚାହିଁଲେ ତା ଭିତରୁ ଅଧିକା ପ୍ରଶ୍ନ ମଧ୍ୟ ଆମେ ତିଆରି କରିପାରିବା। ଯେମିତିକି ବଣରେ କେନ୍ଦୁ ଗଛଟିଏ ଥିଲା, ତାକୁ ନେଇ ଆମେ ପ୍ରଶ୍ନ କରିବା ଯେ ବଣରେ କେଉଁ ଗଛ ଥିଲା? ଦୁଇଟି ଭାଲୁ ଛୁଆ ସବୁଦିନ ସେଠାକୁ କେନ୍ଦୁ ଖାଇବାକୁ ଆସୁଥିଲେ, ଯେ ସବୁଦିନ ସେଠାକୁ କେତୋଟି ଭାଲୁ ଛୁଆ କେନ୍ଦୁ ଖାଇବାକୁ ଆସୁଥିଲେ? ତେଣୁ ପିଲାଟି ଯଦି ଠିକ୍ ଭାବରେ ପଢ଼ିଛି ଏବଂ ତାର ଅଣ୍ଡରଷ୍ଟାଣ୍ଡିଂ ଆସିଛି, ତେଣୁ ସେ କ'ଣ କରିବ ନା ବିଭିନ୍ନ କୋଶ୍ଚିନ୍କୁ ସେ ଆନ୍ସର୍ ଦେଇପାରିବ। କେବଳ ଏତିକି ନୁହେଁ, ଇଏ ହେଲା ଏକ୍ଜାମ୍ପଲ୍ ନିଆହେଇଛି, ଆମେ ସେଠୁ ମଧ୍ୟ ଅଧିକା କୋଶ୍ଚିନ୍ ତିଆରି କରିପାରିବା। ତେଣୁ ଏ ଯେଉଁ work book aim to provide structured opportunities for children to practice and strengthen their reading and writing skill। ଠିକ୍ ଅଛି। Then workbook align to the text book। ଦେଖ, ଗ୍ରେଡ୍ 1 ଅଛି ବିଦ୍ୟା ପ୍ରବେଶ for week 1 to 12, ଯେଉଁଟାକି literacy work book for week 13 to 28, ଯେଉଁଟାକି ହେଲା ନ୍ୟୁମେରେସି ଆଲୋଚନା କରାଯିବ। ଗ୍ରେଡ୍ 2ରେ ମଧ୍ୟ ସେମିତି ଏକ ଲିଟରେସି, ଗୋଟେ ହେଲା ନ୍ୟୁମେରେସି। ଦେନ୍ ଗ୍ରେଡ୍ 3ରେ ଦୁଇଟା, ଯେଉଁଟାକି ହେଲା ଲିଟରେସି 1 ଏବଂ 1 ହେଲା ନ୍ୟୁମେରେସି। ନେକ୍ସଟ ଗୋଟେ ଶିକ୍ଷକ ସହାୟକ ପୁସ୍ତିକା, ମୌଳିକ ସାକ୍ଷରତା ସଂଖ୍ୟା ଜ୍ଞାନ, ୟା ଉପରେ ଇଏ ଦ୍ୱିତୀୟ ଶ୍ରେଣୀର। ତେଣୁ ପ୍ରଥମ, ଦ୍ୱିତୀୟ ଏବଂ ତୃତୀୟ ଶ୍ରେଣୀ ଶିକ୍ଷକଙ୍କ ପାଇଁ ଇଏ ଯୋଗାଇ ଦିଆଯାଇଛି। This the teacher handbooks provides a detailed guide on learning outcomes, instructional design, instructional activities, lesson plans, classroom management ଏବଂ teacher handbook are developed for, ମୁଁ ଯେଉଁଟା କହିଲି ଯେ ଗ୍ରେଡ଼୍ 1, 2, 3 ପାଇଁ ଏଇଟା ପ୍ରତ୍ୟେକ ସ୍କୁଲରେ ପ୍ରତ୍ୟେକ ଟିଚରମାନଙ୍କ ପାଇଁ ଇଏ ଯୋଗାଇ ଦିଆଯାଇଛି ଏବଂ ଯେଉଁମାନେ ଏଇ FLN କାର୍ଯ୍ୟକ୍ରମ କରିବେ। ଦେଖନ୍ତୁ, ତାପରେ ବିଗ୍ ବୁକ୍। ତେଣୁ ବିଗ୍ ବୁକ୍ ମଧ୍ୟ ଦିଆହେଇଛି। ଆପଣ ଜାଣିବା ଦରକାର ଯେ କେଉଁ କ୍ଲାସ୍ରେ କେତୋଟି ବିଗ୍ ବୁକ୍ ଦିଆହେଇଛି ଏବଂ ତାର କାମ ହେଲା କ'ଣ। Big book are used to develop print awareness, logographic reading, naming symbol, picture for that is picture of a car and involve children in the process of reading। ତେଣୁ ଏଇଟା ଏକ ଢୋଲ। ତେଣୁ ଏଇ ଢୋଲର ଗୋଟେ ମଧ୍ୟ ବିଗ୍ ବୁକ୍ ଆମର ଦିଆଯାଇଛି, ବଡ଼ ବଡ଼ ବହି ଯେଉଁଟା ଯୋଗାଇ ଦିଆହେଇଛି ଗଭର୍ଣ୍ଣମେଣ୍ଟ ତରଫରୁ। ଏବଂ 20ଟି ବହି ସେଠାରେ ଅଛି, ଯେଉଁଟାକି ଗ୍ରେଡ୍ 1 ପାଇଁ 10ଟି, ଗ୍ରେଡ୍ 2 ପାଇଁ ପାଞ୍ଚଟି ଏବଂ ଗ୍ରେଡ୍ 3 ପାଇଁ ପାଞ୍ଚଟି ବିଗ୍ ବୁକ୍ ଅଛି। ତାକୁ ମଧ୍ୟ ଆପଣ ୟୁଜ୍ କରିବେ। It is used for sharing reading, which is teacher led or supported activity। ଠିକ୍ ଅଛି। ତେଣୁ ବିଗ୍ ବୁକ୍ ଆପଣ ଜାଣନ୍ତୁ ଯେ ଗ୍ରେଡ୍ 1ରେ 10ଟି, ଗ୍ରେଡ୍ 2ରେ ପାଞ୍ଚଟି ଏବଂ ଗ୍ରେଡ୍ 3ରେ ପାଞ୍ଚଟି ଯୋଗାଇ ଦିଆଯାଇଛି। ନେକ୍ସଟ ହେଉଛି ପିକ୍ଚର ପୋଷ୍ଟର। ଦେଖନ୍ତୁ, ଏଇ ଯେଉଁ ପିକ୍ଚର ପୋଷ୍ଟର, ଗାଁ ଖେଳ ପଡ଼ିଆ, ପ୍ରଥମ ଶ୍ରେଣୀ, ଇଏ 1 ନମ୍ବର। ତେଣୁ ଏଇଭଳିଆ ପିକ୍ଚର ଦିଆହେଇଛି। ଏ ପିକ୍ଚର ଦେଖିନା ପିଲା ସେଠୁ କ'ଣ ତାର ଡେଭଲପ୍ ହେବ, ତାର ଲାଙ୍ଗୁଏଜ୍ ସେଟା ଡେଭଲପ୍ ହେବ ବା ସେ ତାର ଓରାଲ୍ ଡେଭଲପମେଣ୍ଟ ତାର ଏଠାରେ ମଧ୍ୟ ହେବ। କ'ଣ କ'ଣ ଏଇ ଚିତ୍ରରେ ଅଛି ତାହେଲେ ସେ କହିପାରିବେ, କ'ଣ କରୁଛନ୍ତି ସେମାନେ କହିପାରିବେ। ତେଣୁ ଏଇଭଳିଆ ବିଭିନ୍ନ ପ୍ରଶ୍ନ ଆପଣ ତା ଭିତରେ ଆଣିପାରିବେ, ଯାହାଦ୍ୱାରା କି picture posters are used for oral language development. It develops skills, picture identification, association and narrative development, ability to express using pictures. These poster stimulate discussion among student. ତେଣୁ ପିଲାମାନଙ୍କୁ ନେଇ ଆପଣ ଯେତେ ପ୍ରକାର ଡିସ୍କସନ୍ କରିପାରିବେ, ଯେତେ ପ୍ରକାର ଆପଣ କ୍ୱେଶ୍ଚିନ୍ କରିପାରିବେ, ସେଇ ଅନୁସାରେ ସେମାନେ ଆନ୍ସର୍ ଦେବେ, ଯାହାଦ୍ୱାରା ସେମାନଙ୍କର ଓରାଲ୍ ଡେଭଲପମେଣ୍ଟ ଆପେ ଆପେ ହେଇଯିବ। ତେଣୁ ଗ୍ରେଡ୍ 1 ପାଇଁ 10ଟି ପିକ୍ଚର ପୋଷ୍ଟର, ଗ୍ରେଡ୍ 2 ପାଇଁ ସାତଟି ଏବଂ ଗ୍ରେଡ୍ 3 ପାଇଁ ଛଅଟି। ତେଣୁ ଏଇଭଳି ଭାବରେ 23ଟି ପିକ୍ଚର ପୋଷ୍ଟର ଆପଣଙ୍କୁ ଯୋଗାଇ ଦିଆଯାଇଛି। ନେକ୍ସଟ ପୋଏମ୍ ପୋଷ୍ଟର, ମିଠେଇବାଲା ଡାକ ଛାଡ଼ିଲା। ତେଣୁ ଏଇଭଳିଆ ପୋଏମ୍ ପୋଷ୍ଟର ୟାକୁ ମଧ୍ୟ ଛଡ଼ାଇଛି। ୟାର ଅବଜେକ୍ଟିଭ ହେଲା କ'ଣ ଯେ poem posters are used to engage children poem recitation. There are 24 poem poster. ତେଣୁ 24ଟି ପୋଏମ୍ ପୋଷ୍ଟର ଆପଣଙ୍କୁ ଦିଆହେଇଛି।
ଯେଉଁ FLN ଗ୍ରେଡ଼ର ପିଲାମାନଙ୍କ ପାଇଁ। ତେଣୁ ଗ୍ରେଡ଼୍ 1 ପାଇଁ 10, ଗ୍ରେଡ଼୍ 2 ପାଇଁ 8, ଗ୍ରେଡ଼୍ 3 ପାଇଁ ତିନୋଟି। ତେଣୁ ଇଏ କେବଳ ଯେ ପିକ୍ଚର ପୋଷ୍ଟର ନୁହଁ, ଆପଣ ଚାହିଁଲେ ଆହୁରି ମଧ୍ୟ ଅଧିକା ପିକ୍ଚର ପୋଷ୍ଟର ଆପଣ ନେଇପାରିବେ, ଅନ୍ୟାନ୍ୟ ଗୀତ ମଧ୍ୟ ନେଇପାରିବେ, ଯାହାଦ୍ୱାରା ପିଲାଙ୍କର ଓରାଲ ଲାଙ୍ଗୁଏଜ ଡେଭଲପମେଣ୍ଟ ହେବ। ତେଣୁ ଆମର ଯେହେତୁ ଏମ୍ ରହୁଛି ଓରାଲ ଲାଙ୍ଗୁଏଜ ଡେଭଲପମେଣ୍ଟ, ଯେ କେବଳ ଏତିକି ପୋଷ୍ଟର ଦେଲେ ଯେ ପିଲାର ଓରାଲ ଲାଙ୍ଗୁଏଜ ଡେଭଲପମେଣ୍ଟ ହେଇଯିବ, ସେଇଟା କହିବାଟା ମଧ୍ୟ ଭୁଲ ହେବ। ତେଣୁ ଆପଣ ଚାହିଁଲେ ଆହୁରି ଅଧିକା ମଧ୍ୟ କରିପାରିବେ ଆପଣଙ୍କର ପିଲାଙ୍କର ଆବଶ୍ୟକତାକୁ ନେଇ। ନେକ୍ସଟ ଦେଖନ୍ତୁ, ଇଏ ହେଲା ଷ୍ଟୋରି କାର୍ଡ଼। ଗୋଟେ ଏକ୍ଜାମ୍ପଲ୍ ଦିଆଯାଇଛି, ହାତୀ ଆସିଲା ଗାଁକୁ। ଥରେ ଗାଁକୁ ହାତୀଟି ଆସିଲା। ଲୋକମାନେ ହାତୀ ଦେଖିବାକୁ ତା ପାଖରେ ଭିଡ଼ ଜମାଇଲେ। ସମସ୍ତେ ହାତୀ ପାଇଁ କିଛି ନା କିଛି ଖାଇବାକୁ ଆଣିଲେ। ସେ ପିଲାମାନଙ୍କୁ ପିଠିରେ ବସାଇ ବୁଲାଇଲା। ପିଲାଙ୍କ ଖୁସି ଏଥର କହିଲେ ନ ସରେ। ତେଣୁ ଏଇ ଯେଉଁ ଷ୍ଟୋରି କାର୍ଡ଼ ଯେଉଁ ଦିଆଯାଇଛି, ତାକୁ ପିକ୍ଚର ଦେଖିବେ, ତା ସହିତ ଏଠାରେ ଷ୍ଟୋରି ସେଟ୍ରେ ଦିଆଯାଇଛି। It is used for guided reading activity where children read connected text in small groups under the guidance of teacher. ତେଣୁ ଛୋଟ ଛୋଟ ଗ୍ରୁପ୍ କରି ପିଲାମାନଙ୍କୁ ଏଟା ତାଙ୍କର ଯେମିତି ଭାଗ ନେବେ ଏବଂ ସେଥିପାଇଁ ଆପଣଙ୍କୁ 33ଟି ଷ୍ଟୋରି କାର୍ଡ଼ ଦିଆଯାଇଛି ଏବଂ ଯେଉଁଟାକି 1 2 3 ପିଲାମାନଙ୍କ ପାଇଁ, ଗ୍ରେଡ଼୍ 1 ପାଇଁ ହେଲା 15ଟି, ଗ୍ରେଡ଼୍ 2 ପାଇଁ 9ଟି, ଗ୍ରେଡ଼୍ 3 ପାଇଁ 9ଟି। ଏଇଟା ଦେଖନ୍ତୁ, ଗ୍ରେଡ଼୍ 1ରେ ସବୁବେଳେ ଅଧିକା ଦିଆଯାଇଛି। କ'ଣ ପାଇଁ ନା ସେ ଛୋଟ ପିଲା, ତାର ନଲେଜ ଅନ୍ୟମାନଙ୍କ ଯେତେବେଳେ ନଲେଜ ତାର ବଢ଼ି ବଢ଼ିଯିବ, ନୂଆ ଜିନିଷ ସେତେବେଳେ ଶିଖି ଶିଖି ଯିବ, ସେତେବେଳେ ଅଧିକ ଆବଶ୍ୟକ ପଡ଼ିବ ନାହିଁ। ନେକ୍ସଟ, ତେଣୁ ଇଏ ଗଲା ଆମର literacy. Then we discuss about numeracy. Numeracy also, ତାର key components of foundational numeracy, there are four parts. There are pre number concepts, number and number operation, shapes and measurement. ତେଣୁ ୟାର ମଧ୍ୟ କି କମ୍ପୋନେଣ୍ଟସ୍ ଆକୁ ମଧ୍ୟ ଚାରି ଭାଗରେ ବିଭକ୍ତ କରାଯାଇଛି। ତ ମେନ୍ ହେଉଛି CRA। CRA ଯେଉଁଟାକି ଆମେ ଅଲରେଡ଼ି ଡିସ୍କସନ୍ ଆମେ ପ୍ରାରମ୍ଭ ଟ୍ରେନିଂରେ କରିସାରିଛନ୍ତି। CRA, concrete to representational to abstract, is a sequential three level strategy to understand numeracy concept. ତେଣୁ କଂକ୍ରିଟ୍, ଆଉ ଗୋଟେ ରିପ୍ରେଜେଣ୍ଟେସନ୍, ଆଉ ଗୋଟେ ଆବଷ୍ଟ୍ରାକ୍ଟ। ତାହେଲେ କଂକ୍ରିଟ୍ କହିଲା ମାନେ କ'ଣ ଯେ students can understand by the new concept by using materials. ତେଣୁ TLM use କରିବେ, ଯେଉଁଟାକି ବାସ୍ତବ ଜିନିଷ ନେଇ ସେ ପିଲା ସେଟା କଂକ୍ରିଟ୍ ଆଇଡ଼ିଆ ପାଇବ, ତାର ଅଣ୍ଡରଷ୍ଟାଣ୍ଡିଂ ଆସିବ। ନୂଆ କନସେପ୍ଟ ଯେତେବେଳେ ଆମେ ନେଉଛେ, ସେତେବେଳେ ଆମେ TLM ବ୍ୟବହାର କରିବା। ରିପ୍ରେଜେଣ୍ଟେସନ୍ ହେଲା କ'ଣ ଯେ students can express the understanding of the concept through pictures. ତେଣୁ ପିକ୍ଟୋରିଆଲ ମେଥଡ଼ରେ ପିକ୍ଚର କରିବ ସେ। ମନେକର 5 କୁହାହେଉଛି, ପାଞ୍ଚଟି ସେ ପିକ୍ଚର କରିବ, ପାଞ୍ଚଟି ଚିତ୍ର ସେ କରିବ, ଚିତ୍ରିତ ଉପସ୍ଥାପନା। ଦେନ୍ ହେଉଛି abstract. Student can present the concept in numeral form, ଅର୍ଥାତ୍ ସଂଖ୍ୟାରେ। ଯଦି କଂକ୍ରିଟ୍ରେ ପାଞ୍ଚଟି ସେ ମନେକର ଫୁଲ ନେଇଛି ଏବଂ ରିପ୍ରେଜେଣ୍ଟେସନରେ ସେ କ'ଣ ହେଉଛି, ପାଞ୍ଚଟି ଫୁଲ କଲା ଏବଂ ଲାଷ୍ଟକୁ ଆବଷ୍ଟ୍ରାକ୍ଟରେ କ'ଣ ଆସିବ ଯେ 5 ହିଁ ଲେଖିବ। ତେଣୁ ଇଏ ହେଲା କଂକ୍ରିଟ୍, ରିପ୍ରେଜେଣ୍ଟେସନ୍ ଏବଂ ଆବଷ୍ଟ୍ରାକ୍ଟ। ତାକୁ ଆଉ ଟିକେ ଆମେ ବୁଝିନେବା। ତେଣୁ ଏଇ ଯେଉଁ CRA ପଦ୍ଧତିରେ ଆମେ ସଂଖ୍ୟା ଜ୍ଞାନ ପିଲାଙ୍କର ବଢ଼ିବା ପାଇଁ ବା ନ୍ୟୁମେରେସି ବଢ଼ିବା ପାଇଁ ଯେ ଆମକୁ ଯୋଗା ହେଇଛି ଯେ ଅକ୍ଷର ଫାଉଣ୍ଡେସନ୍ ତରଫରୁ GK kit, ଗଣିତ କଳିକା ଆନ୍ଦୋଳନ କିଟ୍। ତେଣୁ ୟାକୁ ମଧ୍ୟ ପ୍ରାରମ୍ଭ ଟ୍ରେନିଂରେ ଆମେ ଦେଖେଇଥିଲୁ ଯେ ଏଇ GK କିଟ୍ରେ ଦେଖନ୍ତୁ, ଏଇ ଯେଉଁ ଜିନିଷ ଗୁଡ଼ିକ ଅଛି, ୟାକୁ ନେଇ ଆମେ ଦେଖ, ଇଏ ମାଳି ଅଛି, ଇଏ କ୍ଲିପ୍ ଅଛି, ଇଏ ବ୍ଲକ୍ ସବୁ ରହିଛି। ତେଣୁ ଏକକ, ଦଶକ, ଶତକ ଏଗୁଡ଼ା ସବୁ ଜାଣିବା ପାଇଁ ତେଣୁ ୟାକୁ ମଧ୍ୟ ଆମେ ବ୍ୟବହାର କରିବା, GK କିଟ୍ସରେ ଯେଉଁ ଜିନିଷ ଗୁଡ଼ିକ ଅଛି। ଦେଖ, teaching a concept using CRA, concrete to representational to abstract ଆପ୍ରୋଚରେ। ଦେଖ, କଂକ୍ରିଟ୍ କ'ଣ ଆସିଛି ଦେଖ, ଏଠି ନିଆଯାଇଛି। ଏଠି କ'ଣ ନିଆଯାଇଛି ଦେଖ, use of mathematics TLM to develop conceptual understanding. ତେଣୁ ପିଲାଟି ଏଠି ଦେଖ, ଏଠି ଅଛି କ'ଣ ଯେ ପାଞ୍ଚଟି ଜିନିଷ ଅଛି, ଏଠି ଚାରିଟି ଜିନିଷ ଅଛି। ଏଟାକୁ ଆମେ ମନେକର ଗୁଡ଼ି ନେଇପାରିବା, ଫୁଲ ନେଇପାରିବା ବା ଆମେ ଯଦି GK କିଟ୍ରେ ଯେଉଁ ସେମିତି କିଛି ଅଛି, ତାକୁ ମଧ୍ୟ ଆମେ ନେଇପାରିବା। ଚାରୋଟି ଅଛି, ପାଞ୍ଚଟି, ୟାକୁ ଦେଖ। ତେଣୁ ଚାରୋଟି ପାଞ୍ଚଟି ଦେଖିଲା ପରେ ଯଦି ସବୁତିକ ମିଶାଇ ଦେଲେ କେତେ ହେଇଗଲା? ସେ ଏକାଠି ମିଶାଇ ଦିଆଗଲା, ତାକୁ ସେ ଗଣିଲା। ଇଏ ହେଲା କଂକ୍ରିଟ୍, ତାର ଆଇଡ଼ିଆ ଆସିଲା। ଏଇଟା କଂକ୍ରିଟ୍, କୌଣସି ଜିନିଷ ନେଇନା ସେଟାକୁ ଯୋଗ କଲା। ନେକ୍ସଟ ରିପ୍ରେଜେଣ୍ଟେସନ୍ ଅଫ୍ ପିକ୍ଚୋରିଆଲ। ସେ କ'ଣ କଲା? ତାକୁ ପିକ୍ଚର କଲା। ସେ ଚାରୋଟି ଚିତ୍ର ଏମିତି କଲା, ତାପରେ ପାଞ୍ଚଟି ଚିତ୍ର କଲା, ଦୁଇଟାକ ମିଶାନା ଯେତୋଟି ଚିତ୍ର ହେଲା ସେତିକିଟି ଚିତ୍ର ସେ କଲା। ତେଣୁ ପ୍ରଥମେ କଂକ୍ରିଟ୍ ଆଇଡ଼ିଆ ଆସିଲା, ନେକ୍ସଟ ହେଲା ପିକ୍ଚରରେ ବା ସେ ଚିତ୍ରିତ ଉପସ୍ଥାପନା କଲା ଏବଂ ତୃତୀୟରେ ଆସୁଛି କ'ଣ? 4 plus 5 is equal to 9, ଯେଉଁଟା ହେଲା abstract, solving problems in abstract form in workbook. ତେଣୁ GK kit use କରି ମଧ୍ୟ ଆକୁ ଆମେ ପ୍ରତ୍ୟେକ ଯେକୌଣସି ଜିନିଷକୁ ଆମେ ଶିଖାଇବାକୁ ଯାଉଛେ ନ୍ୟୁମେରେସିରେ, ସେତେବେଳେ ପିଲା ପ୍ରଥମେ କଂକ୍ରିଟ୍ ଜାଣୁ, ତାପରେ ପିକ୍ଚର ମେଥଡ଼ ଜାଣୁ, ତାପରେ ସେ ଆବଷ୍ଟ୍ରାକ୍ଟ ଜିନିଷ ଜାଣୁ। ସିଧାସଳଖ ଆମେ 4 5 ମିଶାଇଲେ 9 ହେବ, ଆଙ୍ଗୁଠି ଗଳି ଏମିତି ଆମେ ବତାଇବା ନାହିଁ।
ଦେଖ, GK using base 10 block for place value. ତେଣୁ ଏଠି ଯେଉଁ ଦିଆହେଇଛି, ବ୍ଲୁ ରଡ଼୍ ଦିଆହେଇଛି, ଏଠି ୟେଲୋର ଦିଆଯାଇଛି। ଦେଖ, ତେଣୁ ଏଠି କ'ଣ ଅଛି ନା ବ୍ଲୁ ରଡ଼୍। ଇଏ ଯେଉଁ ୟେଲୋ ଯେଉଁ ଅଛି, ୟାକୁ ଯଦି ଗୋଟେ ୟୁନିଟ୍ ନିଆଯିବ, ତାହେଲେ ଏଇ ବ୍ଲୁ ରଡ଼୍ ହେଉଛି ଆମର 10ଟି ୟୁନିଟ୍। ଗୋଟିଏ ୟୁନିଟ୍ରେ ଆମର 10ଟି ଏମିତି ଛୋଟ ବ୍ଲକ୍ ଆମର ଛୋଟ ହଳଦିଆ ଆମର ରହିବ। ସେଇଭଳି 100ଟି ହେଇଗଲେ ଆମର ଗ୍ରୀନ୍ର ପ୍ଲେଟ୍ ଅଛି, 1000 ହେଇଗଲେ ଆମର ରେଡ଼୍ର ଗୋଟେ କ୍ୟୁବ୍ ଅଛି। ଜିକେ କିଟ୍ ଭିତରେ ଆପଣ ଦେଖିପାରିବେ। ତେଣୁ ୟାକୁ ଯେତେବେଳେ ଆମେ କଂକ୍ରିଟ୍ରେ ଆମେ ଦେଖାଇଦେଲେ ଯେ ଏଇ ଯେଉଁ ବ୍ଲୁ ରଡ଼୍ ଅଛି, ଇଏ ହେଲା 10ଟି ୟୁନିଟ୍, ଏ ଯେଉଁ ୟେଲୋ ଅଛି, ଇଏ ହେଲା 1 1 ୟୁନିଟ୍। ତେଣୁ ୟାକୁ ଯେତେବେଳେ ରିପ୍ରେଜେଣ୍ଟେସନ୍ ଆମେ କରୁଛେ, ଏମିତି ଆମେ ଚାର୍ଟ ଆମେ କାଟିଦେବା, ଏପଟେ ଏକକ, ଏପଟେ ଦଶକ ଲେଖିଦେବା ବା 1 10 ଲେଖିଦେବା। ତେଣୁ 10 ଘର ଅର୍ଥାତ୍ ବ୍ଲୁ ରଡ଼୍ କେତେଟା ଅଛି? ଗୋଟେ ଅଛି। ତେଣୁ ଆମେ ଲେଖିଦେଲେ 10 ଏବଂ ଏଠି ଗୋଟେ ଗୋଟେ ଅଛି, ତେଣୁ 1 1 ଲେଖିଦେଲେ ୱାନ୍ସ 40। ଏବଂ ୟାକୁ ଯେତେବେଳେ ମିଶାଇ ଦେଲେ ଆମେ, 10 ମିଶାଣ 1 1 କେତେ ହେଇଗଲା? 12 ହେଇଗଲା। ତେଣୁ ଏଇଭଳି ଭାବରେ ଆମେ ସିଆର୍ଏକୁ ପିଲାଙ୍କ ଆଗରେ ଉପସ୍ଥାପନା କରିବା। ତେଣୁ ଯେମିତି ଆମର ନ୍ୟୁମେରେସି ପାଇଁ ଆମର ନିଆହେଇଛି କେତେ? 90 ମିନିଟ୍, ଯେଉଁଠି ଆମର ଲିଟରେସି ପାଇଁ ନିଆହେଇଥିଲା 120 minute per day. ତେଣୁ ଇଚ୍ ଡେ ଆମେ 90 ମିନିଟ୍ ସିଆର୍ଏ ପାଇଁ, ସିଆର୍ଏ ଆପ୍ରୋଚ୍ରେ ଆମେ କରିବା। ଦେଖ ଯେ ଆକ୍ଟିଭିଟିରେ 10 ମିନିଟ୍ସ ନେବା କ'ଣ ଯେ topic related warm up activity. ତେଣୁ topic related warm up activity, ପ୍ରତ୍ୟେକ କାର୍ଯ୍ୟ କଲାବେଳକୁ ଆମେ ତ ୱାର୍ମ ଅପ୍ ଆକ୍ଟିଭିଟି କରୁଛେ। ୱାର୍ମ ଅପ୍ ଆକ୍ଟିଭିଟିର ଗୁରୁତ୍ୱ ତ ଆପଣମାନେ ଜାଣିଛନ୍ତି। ତେଣୁ ୱାର୍ମ ଅପ୍ ଆକ୍ଟିଭିଟି କରିବେ ଏବଂ କେଉଁଟା ନେବେ? Material to be used GK କିଟ୍ରୁ ଆପଣ ନେଇପାରିବେ, ଆପଣଙ୍କୁ କଷ୍ଟ କରିବାକୁ ମଧ୍ୟ ପଡ଼ିବ ନାହିଁ। ନେକ୍ସଟ 30 ମିନିଟ୍ ହେଲା କଂକ୍ରିଟ୍ ଷ୍ଟେଜ୍। ତେଣୁ concrete learning of concept by concrete object. ତେଣୁ ତା ପୂର୍ବରୁ ତ ମୁଁ କହିସାରିଲି ଯେ କଂକ୍ରିଟ୍ ଷ୍ଟେଜ୍ ଆମେ କେମିତି କରିବା। ତେଣୁ ସେଠି ଜିକେ କିଟ୍ ୟୁଜ୍ କରିପାରିବେ or any local specific material, ଯେଉଁଟାକି ଆପଣ ମଧ୍ୟ ବ୍ୟବହାର କରିପାରିବେ। ବାହାରୁ କିଛି, ପରିବେଶରୁ କିଛି ଜିନିଷ ନେଇନା ମୁଁ ତାକୁ ବ୍ୟବହାର କରିପାରିବେ। ନେକ୍ସଟ 20 ମିନିଟ୍ସ ହେଲା representation stage ବା pictorial representation. Square line paper, blackboard, ୟାକୁ ନେଇ ଆପଣ କ'ଣ କରିବେ ନା ରିପ୍ରେଜେଣ୍ଟେସନ୍ କରିବେ ବା ଚିତ୍ରିତ ଉପସ୍ଥାପନା କରିବେ, ଯେଉଁଟାକୁ ଆପଣ କଂକ୍ରିଟ୍ ଷ୍ଟେଜ୍ରେ ନେଇଥିଲେ। ନେକ୍ସଟ 10 ମିନିଟ୍ ହେଲା ଆବଷ୍ଟ୍ରାକ୍ଟ ଷ୍ଟେଜ୍। ଆବଷ୍ଟ୍ରାକ୍ଟ ଷ୍ଟେଜ୍ଟା ଆମେ ନେଇପାରିବା, ଟେକ୍ସଟ ବୁକ୍ ଆମେ ନେଇପାରିବା। ଏବଂ ନେକ୍ସଟ 20 ମିନିଟ୍ସ ହେଲା ଯେ workbook activities and correction work. ତେଣୁ କରେକ୍ସନ୍ ୱାର୍କ ଯଦି ପିଲା ଆପଣ କମ୍ ଅଛନ୍ତି କ୍ଲାସ୍ରେ, ତାହେଲେ ଆପଣ ନିଜେ କରେକ୍ସନ୍ କରିପାରିବେ ଏବଂ ଯଦି ଅଧିକା ଅଛନ୍ତି, ଯେଉଁଟାକି ଆପଣମାନଙ୍କୁ 20 ମିନିଟ୍ସରେ ମାନେ ହେଉନାହିଁ, ତେଣୁ ସେଠି ଆପଣ ପିଅର କରେକ୍ସନ୍ ମଧ୍ୟ କରିପାରିବେ। ଅର୍ଥାତ୍ ଯେଉଁମାନେ ଭଲ ପିଲା ଅଛନ୍ତି, ସେମାନଙ୍କ ଦ୍ୱାରା ମଧ୍ୟ ଆପଣ ତାକୁ କରେକ୍ସନ୍ କରିପାରିବେ। ଇଏ ହେଲା 90 ମିନିଟ୍ସର ଇଚ୍ ଡେ ୱାର୍କ। ତେଣୁ ୱିକଲି ଆକ୍ଟିଭିଟିଜ୍ ଅନ୍ ୱାର୍କବୁକ୍। ତେଣୁ ୱାର୍କବୁକ୍ ଯେଉଁ ଆମର ଦିଆହେଇଛି, ତାର weekly activity day 1, 2, 3, 4, 5, 6। ଦେଖନ୍ତୁ, ଏଠି ଲେଖା ହେଇଛି ଯେ ପ୍ରଥମ 4 ଦିନ ହେଲା ପ୍ରାକ୍ଟିସ୍ ଆକ୍ଟିଭିଟି। ତେଣୁ ପ୍ରାକ୍ଟିସ୍ କ'ଣ? It is essential for students to develop mastery on literacy and numeracy skill. Okay, next ହେଲା ଫିଫ୍ଥ ଡେରେ ଆମେ ରିଭିଜନ୍ କରିବା ସେ it is important that the workbook is implemented, and day 6ରେ ଆମେ ଆସେସମେଣ୍ଟ କରିବା, ଯେଉଁଟାକି periodic assessment and recapitulation in 13th and 20th week. Next, what is ensure in the FLN classroom? Teaching and learning materials in the classroom. Students and teachers have access to the TLM. Teachers know how to use the TLM and are using the TLM in the classroom regularly. Teachers have support in using the TLM. ତେଣୁ ଆମେ ତ ସମସ୍ତେ ଜାଣିଛନ୍ତି ଯେ TLM କୁ କେମିତି ଆମେ ବ୍ୟବହାର କରାଯାଉଛି, ପିଲାଙ୍କ ପାଇଁ କେମିତି ଆମେ ତାକୁ ବ୍ୟବହାର କରେଇବା, ଯାହାଦ୍ୱାରା କି ଆମର ଗୋଲ୍ ଯାହା ଅଛି ସେଟା କେମିତି ଫୁଲଫିଲ୍ ହେଇପାରିବ। ଦେନ୍ ହେଲା FLN classroom. ତେଣୁ FLN କ୍ଲାସରୁମ୍ରେ ଏଠି ଯେଉଁ ନିଆହେଇଛି, ହଁ, teachers are using allocated time for literacy, ଯେଉଁଟାକି ପ୍ରତିଦିନ 120 minutes and numeracy ପାଇଁ 90 ମିନିଟ୍ସ ଆମେ ନେବା। ଗଲା ଇଏ 4+1+1 ଯେଉଁଟା କୁହାହେଉଛି, ଏଇଟା ଦେଖନ୍ତୁ, 4 ହେଲା ଆମର ପ୍ରାକ୍ଟିସ୍ ଆକ୍ଟିଭିଟି, 1 ହେଲା ରିଭିଜନ୍ ଏବଂ 1 ହେଲା ଆସେସମେଣ୍ଟ। ସେଥିପାଇଁ ଲେଖାଯାଇଛି 4+1+1 model for the weekly activity. ଗୋଟେ ୱିକଲି ଆକ୍ଟିଭିଟି ଭିତରେ ଆମେ ଆକୁ ଏଭଳି ଭାବରେ କରିବା। Teachers are preparing daily lesson plan. ତେଣୁ ଆମେ ଡେଲି ଲେସନ୍ ପ୍ଲାନ୍ କରିବା ଯେ ପ୍ରତିଦିନ ପିଲାଙ୍କୁ ମୁଁ ଆଜି କ'ଣ ଶିଖେଇବି, ମୋର ଏମ୍ କ'ଣ ଅଛି ଏବଂ ସେଥିପାଇଁ ଡେଲି ଲେସନ୍ ପ୍ଲାନ୍ ଆମ ପାଇଁ ଦରକାର। Teachers use variety teaching strategies and include the use of daily life examples in their practice. Students are engaged in learning activity. ଏଇଟା ଆପଣଙ୍କୁ ବୁଝିବାକୁ କୌଣସି ଆବଶ୍ୟକତା ନାହିଁ। ତେଣୁ FLN classroom କେମିତି ରହିବା ଦରକାର? ତେଣୁ ଆମର ଯେଉଁ TLM ଗୁଡ଼ିକ ଆମେ ବ୍ୟବହାର କରିବା, ତାକୁ ଆମେ କ୍ଲାସରୁମ୍ରେ ମଧ୍ୟ ତାକୁ ଆମେ ରଖିବା, ଯେମିତି ସେ ନଷ୍ଟ ହେବନି, ସେଥିପାଇଁ ଟିକେ ଗୁରୁତ୍ୱ ଦେବା ଏବଂ ତାକୁ ଯେମିତି ଆମେ ପିଲାମାନେ ୟୁଜ୍ କରିବେ। କେବଳ କ୍ଲାସରୁମ୍ରେ ଖାଲି ଆମେ ରଖିଲେ TLM ସେଟା ହେବ ନାହିଁ। ଦେଖନ୍ତୁ, FLN classrooms are print rich and the material is displayed in the classroom. ଯେଉଁଟା ମୁଁ କହୁଥିଲି ଯେ କ୍ଲାସରୁମ୍ରେ ସେଗୁଡ଼ା ସବୁ ଡିସପ୍ଲେ ହେବ ଏବଂ କେମିତି ଭାବରେ ତାକୁ ୟୁଜ୍ କରିବେ, ସେଟା ଆପଣମାନେ ମଧ୍ୟ ଜାଣିଛନ୍ତି। ତେଣୁ ତାକୁ ପିଲା ୟୁଜ୍ କରିବେ, ତାଙ୍କୁ ୟୁଜ୍ କରିବାକୁ ଦିଆଯିବ ଏବଂ ଲାର୍ଜ ନମ୍ବର ଅଫ୍ TLM ସେ ପିଲାଙ୍କୁ ଯଦି ଯୋଗାଇ ଦିଆଯିବ, ତାହେଲେ ସେମାନେ ମଧ୍ୟ ତାକୁ ନେଇ କାର୍ଯ୍ୟକ୍ରମ କରିବେ। ଠିକ୍ ଅଛି। Next, DIET faculty and CRCC visit school as per schedule to provide teachers classroom support. ତେଣୁ କ୍ଲାସରୁମ୍ ଯଦି ସପୋର୍ଟ କିଛି ଦରକାର ହେଉଛି, ଯେତେବେଳେ ଡାଏଟ୍ ଫ୍ୟାକଲ୍ଟି ବା CRCC ଆସୁଛନ୍ତି, ଯଦି କିଛି ଆବଶ୍ୟକତା ପଡ଼ୁଛି, ତାହେଲେ ସେମାନଙ୍କର ସପୋର୍ଟ ମଧ୍ୟ ଆପଣ ନେଇପାରିବେ। Regular support is set up provided to the teachers. In case an issue is not resolved, senior officials are intimated for support and timely. ଯଦି ଆପଣଙ୍କର କିଛି ଅସୁବିଧା ସେଟା ରହୁଛି, ତାହେଲେ ଆପଣଙ୍କର ଯେଉଁମାନେ ଉପରିସ୍ଥ ଅଛନ୍ତି, CRCC ଅଛନ୍ତି ବା ABO ଅଛନ୍ତି, BO ଅଛନ୍ତି, ତେଣୁ ସେମାନଙ୍କର ମଧ୍ୟ ବା ଡାଏଟ୍ ଫାକଲ୍ଟି ଅଛନ୍ତି, ସେମାନଙ୍କର ମଧ୍ୟ ଆପଣ ନେଇପାରିବେ। ତାହେଲେ ଠିକ୍ ଅଛି, ଇଏ ଥିଲା ତ ଆମର FLN ବା ମୌଳିକ ସାକ୍ଷରତା ସଂଖ୍ୟା ଜ୍ଞାନ ବିଷୟରେ ସମ୍ୟକ ଆଲୋଚନା ଆମେ ଏଠି କରିନେଲେ। ଏବଂ ବର୍ତ୍ତମାନ ସମ୍ କ୍ୱେଶ୍ଚିନ୍ସ ଆର୍ there ଏବଂ ସ୍କ୍ରିନ୍ ଉପରେ ଅଛି, ଆପଣ ଦେଖିପାରୁଛନ୍ତି। ନିଶ୍ଚିତ ଭାବରେ କ୍ୱେଶ୍ଚିନ୍ର ଯଦି ଚ ଆଲୋଚନାର ଆବଶ୍ୟକତା ନାହିଁ ମୁଁ ଭାବୁଛି, ତଥାପି ମଧ୍ୟ ଆମେ ଟିକେ ଡିସ୍କସନ୍ କରିବା what is the goal of FLN. ତାହେଲେ FLNର ଗୋଲ୍ ସାର୍ କ'ଣ? ଜଷ୍ଟ ଯିଏ ହେଲେ ବି ସାର୍ ତା ଭିତରେ କୁହନ୍ତୁ ଯେ ଆମର FLNର ଗୋଲ୍ କ'ଣ ଥିଲା, କ'ଣ ଅଛି, ଥିଲା ତ ନୁହଁ ଅଛି, ଯେଉଁଟାକି ଆମେ ସ୍କୁଲ ଯେତେବେଳେ ଆମର ଓପନ୍ ହେଇଯିବ ସେତେବେଳେ ଆମେ ଗୋଲ୍କୁ ନେଇ ନା କୌଣସି ଲକ୍ଷ୍ୟକୁ ନେଇ ଆମେ ସବୁବେଳେ ଆଗେଇବା ଦରକାର। ତେଣୁ କ୍ଲାସ୍ 1 to 3 ଯେଉଁ ପିଲାମାନଙ୍କର ଯେଉଁ FLN କାର୍ଯ୍ୟକ୍ରମ ଆମେ କରିବାର ଗୋଲ୍ କ'ଣ, ଲକ୍ଷ୍ୟ କ'ଣ? Any sir? କେହି ସାର୍ ଜଣେ କୁହନ୍ତୁ।
Sir, student must be now minimum knowledge, numeracy and literacy under the class 3.
Okay sir, ତେଣୁ କ୍ଲାସ୍ 3 ପର୍ଯ୍ୟନ୍ତ ପିଲାଙ୍କର ଯେଉଁ ଫଣ୍ଡାମେଣ୍ଟାଲ ନ୍ୟୁମେରେସି ରହିବା ଦରକାର, ଯେ ମୌଳିକ ସଂଖ୍ୟାଜ୍ଞାନ ସାକ୍ଷରତା, ଯେଉଁଟାକି ନୁହେଁ ସାର୍, ଯେ ଯେଉଁଟା ରିଡ଼ିଂ କରିପାରୁଥିବ ୱିଥ୍ ଅଣ୍ଡରଷ୍ଟାଣ୍ଡିଂ, ଏଇ ଜିନିଷଟି ଆମର ରହିବା ଦରକାର। This is the goal of the FLN. What is the time duration of Vidya Pravesh? Odia sir, ଓଡ଼ିଆରେ ସାର୍ କୁହନ୍ତୁ, କିଛି ଅସୁବିଧା ନାହିଁ। What is the time duration of Vidya Pravesh? ବିଦ୍ୟା ପ୍ରବେଶର ଟାଇମ୍ ଡ୍ୟୁରେସନ୍ଟା କେତେ? କୁହନ୍ତୁ ସାର୍, ଯେକୌଣସି ସାର୍ ବି କହିପାରନ୍ତି, କୁହନ୍ତୁ।
Age of 6 plus, sir.
ନାଇଁ, ବିଦ୍ୟା ପ୍ରବେଶର ଡ୍ୟୁରେସନ୍ଟା କେତେ? ଆମେ ଯେଉଁ ବିଦ୍ୟା ପ୍ରବେଶଟା କରିବା, କେତେବେଳେ ଆମେ କରିବା?
Sir, ବିଦ୍ୟା ପ୍ରବେଶ ମାନେ କୋଉଟା ସାର୍ ବୁଝିନି।
ସାର୍, ଯିଏ ବୁଝିଛନ୍ତି ସାର୍ କୁହନ୍ତୁ। ହ୍ୟାଲୋ, ଯିଏ ସାର୍ କହୁନାହାନ୍ତି, ମାଇକ୍ ସାର୍ ବନ୍ଦ କରନ୍ତୁ, ମାଇକ୍ ମାନେ ସବୁ ଡିଷ୍ଟର୍ବ ହେଉଛି। ବିଦ୍ୟା ପ୍ରବେଶ ସାର୍, ଆମେ ଯେତେବେଳେ ପିଲାଟି ଆମ ଟିକେ ଆସୁଛି, ସେ କେତେ ଆଟ୍ the age of 6ରେ ଆମର ଆସିବ। ତେଣୁ 6ରେ ଯେତେବେଳେ ଆସୁଛି, ବିଦ୍ୟା ପ୍ରବେଶ ପ୍ରଥମ 3 ମାସ ବା 90 ଡେଜ୍ ଆମେ ଯେଉଁଟାକି ବିଦ୍ୟା ପ୍ରବେଶ କାର୍ଯ୍ୟକ୍ରମ ଆମେ କରିବା। ତା ପୂର୍ବରୁ ସେ ବାଲବାଟିକା, ତାପରେ ଆମେ ଯେଉଁ ପ୍ରଥମରେ ଆସୁଛି ଆମର ବିଦ୍ୟା ପ୍ରବେଶ ହେଲା ସାର୍, 3 ମାସ ବା 90 days sir. Okay sir? Hello.
Okay sir.
Okay. For which grade Vidya Pravesh program is implemented? କହିଲି sir, grade
1.
1 sir. Okay, thank you. What is the difference between concrete stage and representation stage of CRA? ଯେଉଁଟାକି ଆମେ ଡିସ୍କସନ୍ କରିଥିଲେ ଯେ କଂକ୍ରିଟ୍ ଷ୍ଟେଜ୍ରେ ସେ ବାସ୍ତବ ଜିନିଷ ସେ ସାର୍ ନେବ ଏବଂ ରିପ୍ରେଜେଣ୍ଟେସନ୍ ଷ୍ଟେଜ୍ରେ ସେ ପିକ୍ଚୋରିଆଲ ମେଥଡ଼ରେ ସେ ତାକୁ କରିବ। ଯଦି ମନେକର କଂକ୍ରିଟ୍ ଷ୍ଟେଜ୍ରେ ପାଞ୍ଚଟି ମନେକର ଫୁଲ ନେଇଛି, ତାହେଲେ ରିପ୍ରେଜେଣ୍ଟେସନ୍ରେ ପାଞ୍ଚଟି ସେ ଫୁଲ କରିବ, ପାଞ୍ଚଟି ଚିତ୍ର ସେ କରିନା ତାକୁ ଦେଖେଇବ ଯେ ଏଇଟା ହେଲା 5 ବୋଲି। Okay sir.
Sir.
What is the time duration of literacy block? A literacy block time duration sir କେତେ ଲିଟରେସି ବ୍ଲକ୍ର?
120 minutes.
120 minutes per day. What is the time duration of numeracy block?
Sir, 90 minutes, sir, per day.
Per day. Okay sir. Whether teachers are to make lesson plan monthly, weekly, bi-monthly or daily?
Daily, sir.
Daily. Sir, ଅନ୍ୟମାନେ କିଛି କୁହନ୍ତୁ। ଓକେ ସାର୍, ଡେଲି ଆମେ ଲେସନ୍ ପ୍ଲାନ୍ କରିବା, ପ୍ରତିଦିନ ଆମେ ପିଲାମାନଙ୍କ ପାଇଁ କ'ଣ କାର୍ଯ୍ୟକ୍ରମ ସାର୍ କରିବା। Whether continuous assessment is helpful in improving teaching learning processes, yes or no?
Yes, sir.
Yes. What are the activities that can be used to develop reading fluency? ପିଲାମାନଙ୍କର ରିଡ଼ିଂ ଫ୍ଲୁଏନ୍ସି ପାଇଁ ଡେଭଲପ୍ କରିବା ପାଇଁ what are the activities that can be used?
Sir, decoding.
Sir, decode କଲେ ଯାଇନା ତ ସେ ତାର ରିଡ଼ିଂ ନିଶ୍ଚିତ ଭାବରେ ଆସିବ। ତେଣୁ ତା ପୂର୍ବରୁ ଓରାଲ୍ ଲାଙ୍ଗୁଏଜ୍ ଡେଭଲପମେଣ୍ଟ ସାର୍ ନିହାତି ଦରକାର, ନୁହେଁ କି ସାର୍? ତେଣୁ ଯେଉଁ ମେଥଡ଼ରେ କୁହାଗଲା, ସେଗୁଡ଼ା ଯଦି ଆମେ କରିବା ଏବଂ ଆମ ପିଲାମାନଙ୍କ ପାଇଁ କ'ଣ ଦରକାର, ଆମେ ସେଇ ଅନୁସାରେ ଆମେ ସାର୍ ଷ୍ଟ୍ରାଟେଜି ଆମେ ତିଆରି କରିବା ଯେ ପିଲା ଆମର ଲକ୍ଷ୍ୟ ହେଲା ଯେ ପିଲା କ'ଣ ଯେ ଗ୍ରେଡ଼୍ 3, ତୃତୀୟ ଶ୍ରେଣୀ ଗଲାବେଳକୁ ପିଲାଟି ପଢ଼ିକିନା ବୁଝିପାରୁଥିବ, ଲେଖିପାରୁଥିବ ଏବଂ ଫଣ୍ଡାମେଣ୍ଟାଲ ଯେଉଁଟା ଆମର ନ୍ୟୁମେରେସିରେ ତାର ମାନେ ଡେଭଲପ୍ ହେଇଥିବା ଦରକାର, ନୁହେଁ କି sir? How will the teacher know that the student has understood the text that they read? ଗୋଟେ ଶିକ୍ଷକ କେମିତି ଜାଣିବ ଯେ ଯେଉଁଟା ସେ ପଢ଼ୁଛି ତାକୁ ସେ ବୁଝିପାରିଲା ବୋଲି? କେମିତି ସେ ଜାଣିବା?
Sir, by the question discussion.
Yes sir, question discussion or ଯଦି ଆମେ ପଢ଼ି ସାରିଲା ପରେ ଆମେ ବିଭିନ୍ନ କୋଶ୍ଚିନ୍ ତା ସମ୍ବନ୍ଧୀୟ ଆମେ ପଚାରିବା,
Sir.
ତାହେଲେ ଆମେ ଜାଣିପାରିବା ଯେ ପିଲାଟି ଠିକ୍ ଭାବରେ ବୁଝିପାରିଛି। ଆଉ ସେ କେବଳ ଯଦି ଥଙ୍ଗ ଥଙ୍ଗିନା ପଢ଼ୁଛି, ତାହେଲେ ସେ ଡିକୋଡ଼ିଂ ଠିକ୍ ଭାବରେ କରିପାରୁନି, ତା ଡିକୋଡ଼ିଂ ପ୍ରୋବ୍ଲେମ୍ ରହୁଛି। ତେଣୁ ତାକୁ ଯଦି ଆମେ ବାରମ୍ବାର ଅଭ୍ୟାସ କରିବା, ନିଶ୍ଚିତ ଭାବରେ ପିଲାଟି ତାର ସେଇ ଯେଉଁ ପ୍ରୋବ୍ଲେମ୍ ଅଛି, ସେ ପ୍ରୋବ୍ଲେମ୍କୁ ସେ ଜଷ୍ଟ ଆକୁ ମାନେ ନିହାତି କ୍ରସ୍ କରିବ, ନୁହେଁ କି ସାର୍? Any question sir? ଆଉ ସାର୍, ୟା ବିଷୟରେ ଯଦି କିଛି ଅଛି, ସାର୍ ତ କହିଥିଲେ 45 ମିନିଟ୍ ଭିତରେ କରିବା। ଟାଇମ୍ କେତେ ହେଇଗଲାଣି ତ ମୁଁ, ହଁ, 45 ମିନିଟ୍ ଜଷ୍ଟ ବି ହେଇଯିବ। ତେଣୁ ଅନ୍ୟ ଯଦି କ୍ୱେଶ୍ଚିନ୍ କିଛି ଅଛି, କିଛି any doubts from any participants? Hello.
Sir, ୟାର ଯଦି କିଛି PDF ଅଛି ସାର୍, ସେଟା ଟିକେ ଆମକୁ ଟିକେ ସେଣ୍ଡ କରିବେ।
ନିଶ୍ଚିତ ସାର୍, ଯୋଉଟା ଯୋଉଟା ଚାଲିଲା ସେ PDF ନିଶ୍ଚିତ ଭାବରେ ମୁଁ ସେଣ୍ଡ କରିଦେବି ସାର୍।
ଆଜ୍ଞା ସାର୍।
ତେଣୁ ୟା ଭିତରେ ଆଉ କିଛି ମାନେ ଅଛି, ଯେତେବେଳେ ଆମେ କ୍ଲାସ୍ ଆମର ଚାଲିବ, ସେଇ ସମୟରେ ବିଭିନ୍ନ ପ୍ରକାର ମାନେ ଡାଏଟ୍ ଫାକଲ୍ଟିଜ୍ ହେଉ ବା ଆମର ବିଓ ଅଫିସରୁ ହେଉ ବା CRCC ହେଉ, DO ହେଉ, ତାହେଲେ ଆସିବେ ନିଶ୍ଚିତ ଭାବରେ ଆପଣଙ୍କର କ୍ଲାସ୍ ଇନ୍ସପେକ୍ସନ୍ କରିବା ପାଇଁ। ତେଣୁ ଆମେ ସେଇ ଅନୁସାରେ ଆମେ କ୍ଲାସ୍କୁ ସଜେଇଥିବା, ପିଲାମାନଙ୍କୁ ସେଇ ଅନୁସାରେ ମଧ୍ୟ ଟ୍ରେଣ୍ଡ ଅପ୍ କରେଇଥିବା ଏବଂ ଯଦ୍ୱାରା କି ଆମେ ଲଜ୍ଜିତ ହେବା ନାହିଁ, ନୁହେଁ କି ସାର୍?
ଆଜ୍ଞା ସାର୍, ଆଜ୍ଞା ସାର୍।
ତେଣୁ ଯଦି କିଛି କାହାର କିଛି ଡାଉଟ୍ସ ଅଛି, ତାହେଲେ ଆପଣ କହିପାରନ୍ତି ବର୍ତ୍ତମାନ। ଆଉ ସାର୍, କିଛି କାହାର ଡାଉଟ୍ ଅଛି? ହ୍ୟାଲୋ।
ଆଜ୍ଞା ସାର୍।
ଆଉ ସାର୍, କାହାର କିଛି ଯଦି ଡାଉଟ୍ ଅଛି ତାହେଲେ କୁହନ୍ତୁ ସାର୍, ନଚେତ ଆମେ ନେକ୍ସଟ ସେସନ୍କୁ ଆମେ ଯିବା। Sukadev sir, Sukadev sir. Sushant sir, Sushant Kumar Nayak, Sushant sir.
Sir, ଆଜ୍ଞା ସାର୍।
ହଁ।
ନମସ୍କାର, ନମସ୍କାର।
ନମସ୍କାର। ଯେ କୁହନ୍ତୁ, ଆଉ କିଛି ଡାଉଟ୍ ସାର୍ ରହିଲା କି? ବୁଝିହେଲା ତ?
ହଁ ସାର୍, ସବୁ
ହଁ ସାର୍, ବୁଝି ହେଉଛି। PDF ଟା ବାକି ଟିକେ ସେଣ୍ଡ କରିଦେବେ ସାର୍ ଆଉ।
ହଁ, ନିଶ୍ଚିତ ସାର୍। ଠିକ୍ ଅଛି ସାର୍, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଯାହା ହଉ, ଏଇ ଯେଉଁ 45 ମିନିଟ୍ ମୁଁ ଯେଉଁ ବଲ ବଲ ହେଉଥିଲି, ଆପଣମାନେ ଧୈର୍ଯ୍ୟର ସହିତ ଶୁଣିଲେ। ଠିକ୍ ଅଛି ସାର୍, ତେଣୁ ବର୍ତ୍ତମାନର କ୍ଲାସ୍ ମୁଁ ବର୍ତ୍ତମାନ ବନ୍ଦ କରୁଛି ଏବଂ ୟୁଡାଇସ୍ ପ୍ଲସ୍ ଉପରେ ବଳରାମ ସାର୍ ବୋଧେ ନେବେ।
Thank you sir.
Thank
ୟୁଡାଇସ୍ ପୁରା ଆମର କ'ଣ କାମ, ଆମର କାମ ଅଛି କି?
ନାଇଁ ସାର୍, କହିବେ ଆପଣଙ୍କର କାମ ଅଛି କ'ଣ ଅଛି କହିବେ ନିଶ୍ଚିତ ଭାବରେ। ତ ନିଶ୍ଚିତ ଭାବରେ ମୁଁ ବର୍ତ୍ତମାନ ଏଇ ସେସନ୍ରୁ ଅବ୍ୟାହତି ନେଉଛି। ତେଣୁ ସମସ୍ତମାନଙ୍କୁ ପୁଣି ଥରେ ନମସ୍କାର, ଧନ୍ୟବାଦ।